আছে। ওহে বৈষ্ণব ঠাকুর, ଦୟାର ସାଗର, ଏ ଦାସେ କରୁଣା କରି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ସମସ୍ତଙ୍କୁ ଏହି 18 ଦିନିଆ ଭଗବତ ଗୀତା କାର୍ଯ୍ୟକ୍ରମରେ ଇସ୍କନ ମାଙ୍ଗାଲୋର ତରଫରୁ ହାର୍ଦ୍ଦିକ ସ୍ୱାଗତ ଏବଂ ଆପଣମାନଙ୍କର ଏହି ଭକ୍ତି ଭାବନା ଯାତ୍ରାରେ ଭଗବାନ ରାଧା ଗୋବିନ୍ଦ ପୁଷ୍ପମୟ କରନ୍ତୁ ଏବଂ ଏହି ଭକ୍ତି ଭାବନାକୁ ଆଗକୁ ବଢ଼ାନ୍ତୁ, ଏହି କାମନା ସହିତ ଆରମ୍ଭ କରିବା ଆମର ଆଜିର ପ୍ରଥମ ଦିବସ କାର୍ଯ୍ୟକ୍ରମ, ଯାହାକି ଆଭିମୁଖ୍ୟ ଦିବସ। ଆଭିମୁଖ୍ୟ ଦିବସ ମାନେ ଆପଣ ଯେଉଁ 18 ଦିନିଆ କାର୍ଯ୍ୟକ୍ରମ ଆମ ସହିତ ଯୋଡ଼ି ହୋଇ ରହିବେ, ଏହାର ଯେଉଁ ପରିପୃଷ୍ଟ ଅଛି, ବିଭିନ୍ନ ପ୍ରକାର ଯେଉଁ କୁଇଜ୍ ଅଛି, କୁଇଜ୍ କେମିତି କରିବା, ତା ସହିତ ଆମର ଯେଉଁ କ୍ଲାସ୍ ଅଛି, କ୍ଲାସ୍ର ଯେଉଁ ନିୟମ କାନୁନ କିଛି ଯାହା ଅଛି, ଆମେ ତା ବିଷୟରେ ଆଜି କିଛି ଚର୍ଚ୍ଚା କରିବା। ଆସନ୍ତା କାଲିଠାରୁ ଆମର ଏଇ ଯେଉଁ କାର୍ଯ୍ୟକ୍ରମ ଅଛି, 18 ଦିନିଆ ଗୀତା କାର୍ଯ୍ୟକ୍ରମ, ପ୍ରକୃତରେ ପ୍ରଥମ ଅଧ୍ୟାୟ ଆରମ୍ଭ ହେବ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମିଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟ ନମୋଭୀଷ୍ଟं ସ୍ଥାପିतं येନ ଭୂତଳେ ସ୍ୱୟଂ ରୂପ କଦା ମହ୍ୟଂ ଦଦାମି ସ୍ୱପଦାନ୍ତିକମ୍। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୋ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମୋସ୍ତୁତେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ, ପ୍ରଣମାମି ହରିପ୍ରିୟେ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ରାମ ରାମ ହରେ ହରେ। ସମସ୍ତଙ୍କୁ ପ୍ରଣାମ। ଆପଣମାନଙ୍କର ଏହି ଅବ୍ୟବହିତ ଭକ୍ତି ଭାବନାକୁ ସାଦର ଅଭିନନ୍ଦନ ଏବଂ ମୋର ପ୍ରଣାମ। ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରି ଏହି କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ଭାବରେ ରହିବେ। କାହିଁକି ନା ଗୀତା ଗୋଟିଏ ଏହି ପ୍ରକାର କାର୍ଯ୍ୟକ୍ରମ, ଯେଉଁମାନେ ଗୀତା ପଢ଼ିଛନ୍ତି ନିଶ୍ଚିତ ରୂପେ ତ ପ୍ରାୟତଃ ସମସ୍ତେ ଗୀତା ପାଠ କରିଥିବେ, କିନ୍ତୁ ଗୀତା ପାଠ କରିବା ଏବଂ ଗୀତା ବିଷୟରେ ଜାଣିବା ଏବଂ ଗୀତାକୁ ନିଜ ଜୀବନରେ ବ୍ୟବହାର କରିବା ଏ ଭିତରେ ବହୁତ ତଫାତ ଅଛି। ନିଶ୍ଚିତ ରୂପେ ଇଏ ହେଉଛି ଭଗବାନଙ୍କର ମୁଖ ନିଃସୃତ ବାଣୀ ଏବଂ ସେଥିପାଇଁ ଆମର ଶାସ୍ତ୍ର ବିଧିତ ଅଛି ଯେ ରୁଚୁ ନ ରୁଚୁ ଖାଅ ପିତା, ବୁଝୁ ନ ବୁଝୁ ପଢ଼ ଗୀତା। ନିଶ୍ଚିତ ରୂପେ ଭଗବାନଙ୍କର ଏଇ ମୁଖ ନିଃସୃତ ବାଣୀକୁ ଯଦି ଆମେ ପାଠ କରିବା ଆମର ପୁଣ୍ୟ ହେବ, କିନ୍ତୁ ଯଦି ଆମେ ଏହାକୁ ବୁଝିବା। ଏବେ ଦେଖନ୍ତୁ, ମୋର ଗୋଟେ ମନ୍ଦିରକୁ ଆମେ ଯାଉଛେ, ମୁଣ୍ଡିଆ ମାରିକି ଆସୁଛେ, ଭଗବାନ ଦେଖୁଛେ, କିନ୍ତୁ ଯେତେବେଳେ ମନ୍ଦିରର ମହିମା ବିଷୟରେ ଜାଣିବା ସେତେବେଳେ ମନ୍ଦିର ପ୍ରତି ଆମର ଆଗ୍ରହ ଆହୁରି ବଢୁଛି। ଏବଂ ଯେତେବେଳେ ସେ ମହିମା ସହିତ ଆମେ ବି କିଛି ଯୋଡ଼ି ହୋଇପାରିବା ସେତେବେଳେ ସେ ତା ସହିତ ଆଟାଚମେଣ୍ଟ ସମ୍ପୂର୍ଣ୍ଣ ରୂପେ ଆମର ରହିଯାଉଛି। ତ ସେଇ ପ୍ରକାର ବର୍ତ୍ତମାନ ଆମେ ଗୀତାକୁ ପାଠ କରୁଛେ, କିନ୍ତୁ ପାଠ ସହିତ ଯେତେବେଳେ ଗୀତା ପ୍ରକୃତରେ କ'ଣ କୁହାହେଇଛି, ଭଗବାନ ସେଥିରେ କ'ଣ କହିବାକୁ ଚାହିଁଛନ୍ତି, କାହା ପାଇଁ କ'ଣ କହିଛନ୍ତି, ଏସବୁ ଜିନିଷର ଯଦି ଆମେ ଉତ୍ତର ଖୋଜିପାରିବା ତେବେ ଆମେ ଗୀତା ପ୍ରତି ଆଗ୍ରହ ବଢ଼ିବ। ତାକୁ ଯଦି ଆମେ ନିଜ ଜୀବନରେ କିଛିଟା ବ୍ୟବହାର କରିବା ପାଇଁ ଚେଷ୍ଟା ବି କରିବା, ଭଗବାନ କହିଛନ୍ତି ଯେ ତୁମେ ଭକ୍ତ, ତୁମେ ଚେଷ୍ଟା କର, ବାକି କାମ ମୁଁ ଆଗକୁ ବଢ଼େଇବି। ତ ଆମେ ଯଦି ତାକୁ ଚେଷ୍ଟା ହିଁ କରିବା ତେବେ ଆମେ ଜଣେ ଭକ୍ତ ହୋଇପାରିବା, ଆଉ ଭକ୍ତ ଭଗବାନଙ୍କର ସଦାବେଳେ ପ୍ରିୟ। ତ ତାହାକୁ ନେଇ ଏହି କାର୍ଯ୍ୟକ୍ରମର ଇସ୍କନ ବାଙ୍ଗାଲୋର ତରଫରୁ ଆରମ୍ଭ କରାହେଇଥିଲା। ଇଏ ହେଉଛି 24ତମ ବ୍ୟାଚ୍। 24ତମ ବ୍ୟାଚ୍ ମାନେ 2 ବର୍ଷ କମ୍ପ୍ଲିଟ୍ ହେଇଗଲାଣି। ପ୍ରାୟ 6 ଲକ୍ଷରୁ ଉର୍ଦ୍ଧ୍ୱ ପାଠକ ଏଥିରେ ସାମିଲ ହୋଇ ଭଗବତ ଗୀତା ପାଠ ବି କରୁଛନ୍ତି ଏବଂ ମହାମନ୍ତ୍ର ବି ଜପ ବି କରୁଛନ୍ତି। ଏହା ହିଁ ଆମର ଉଦ୍ଦେଶ୍ୟ ଥିଲା। କିନ୍ତୁ ଓଡ଼ିଆ ଯୋଉ କ୍ଲାସ, ଇଏ ହେଉଛି ଆମର 12ତମ କ୍ଲାସ। ଏଥିରେ ମଧ୍ୟ ଆମର ପ୍ରାୟ ମାନେ 3000 ଉର୍ଦ୍ଧ୍ୱ, ପ୍ରାୟ 4000 ଭକ୍ତ ମଧ୍ୟ ଏଥିରେ ଯୋଡ଼ି ହେଇଛନ୍ତି ଏବଂ ଭଗବତ ଗୀତାର ଏହି କ୍ଲାସ କରୁଛନ୍ତି। ଏ କ୍ଲାସ ଆମର ପ୍ରଥମ level, second level, third level, fourth level, fifth level ଯାଏଁ ଏ ପ୍ରକାର ଅଛି ଆମର। ବିଭିନ୍ନ ଲେଭେଲରେ ବିଭିନ୍ନ ପ୍ରକାର ସବୁ ଆଭିମୁଖ୍ୟ ରହିଛି। ତ ସେଇ ଅନୁସାରେ ଆମେ ଆଗକୁ ବଢ଼ିବା। ଏହି କାର୍ଯ୍ୟକ୍ରମର ଆଭିମୁଖ୍ୟ ତ ଏହା 18 ଦିନ ଭିତରେ ଭଗବତ ଗୀତାକୁ ଆପଣଙ୍କ ପାଖରେ ପହଞ୍ଚେଇବା ଆମର ମାନେ କର୍ତ୍ତୃତ୍ୱ ବାହାରେ। ତେବେ ବି ଆମେ ହରେ କୃଷ୍ଣ। ବିକ୍ରମ ପ୍ରଭୁଜୀ, ସାଉଣ୍ଡ ଆସୁନି?
ଆସୁଛି ପ୍ରଭୁଜୀ।
ଠିକ ଅଛି, ହରେ କୃଷ୍ଣ। ତ ଯିଏ ସାଉଣ୍ଡ ଆସୁନି କହୁଛନ୍ତି, ଦେଖନ୍ତୁ ଆପଣଙ୍କର ସେ ମୋବାଇଲ ହଉ କି ଲାପଟପ୍ ହଉ, ସେଟା ମାଇକ୍ରୋଫୋନ ଚିହ୍ନ ଥିବ, ସେଇଠି ୱାଇଫାଇ ମାନେ ଗୋଟେ ମାର୍କ ଆସିବ, ସେଇଟାକୁ କନେକ୍ଟ କରନ୍ତୁ, ନହେଲେ ସାଉଣ୍ଡ ଆସିବ ନାହିଁ। ହେଲା, ଠିକ ଅଛି। ସେ କିମ୍ବା ଯଦି ନେଟୱାର୍କ ପ୍ରୋବ୍ଲେମ ଥିବ ତେବେ ବି ସାଉଣ୍ଡ ଡିଷ୍ଟର୍ବାନ୍ସ ହବ। ଠିକ ଅଛି। ଇଏ ଯୋଉ ଦେଖୁଛନ୍ତି, ଇଏ ହେଉଛନ୍ତି ଇସ୍କନ ବାଙ୍ଗାଲୋରର ରାଧା ଗୋବିନ୍ଦ ମନ୍ଦିରର ରାଧା ଏବଂ ଭଗବାନ କୃଷ୍ଣ। ବୋଲ ଶ୍ରୀ ରାଧା ଗୋବିନ୍ଦ କି ଜୟ। ଏହି ରାଧା ଗୋବିନ୍ଦଙ୍କର ପଦ୍ମପାଦରେ ପ୍ରଣାମ ଜଣାଇ ଆରମ୍ଭ କରିବା ଆମର ଆଜିର କାର୍ଯ୍ୟକ୍ରମ। ଡାହାଣ ରାଧା ଦେବୀଙ୍କର ଯେଉଁ ବାମ ପାର୍ଶ୍ୱରେ ଅଛନ୍ତି ପ୍ରଭୁ ପ୍ରଭୁପାଦ, ଯିଏକି ଇସ୍କନର ପ୍ରତିଷ୍ଠାତା ଗୁରୁ। ଆମେ ପ୍ରଭୁପାଦଙ୍କ ବିଷୟରେ ମଧ୍ୟ ଡିଟେଲ୍ସ କିଛିଟା ଜାଣିବା, କାହିଁକି ନା ଗୁରୁଙ୍କ ବିଷୟରେ ବି ଜାଣିବା ଆମର କର୍ତ୍ତବ୍ୟ। ପ୍ରଭୁପାଦ ସେ ନିଜର ପିଲାଦିନରୁ ଭଗବାନଙ୍କର ଭକ୍ତ ଥିଲେ ଏବଂ ଭଗବାନଙ୍କ ପ୍ରତି ତାଙ୍କର ଅଗାଧ ପ୍ରେମ ଭାବନା, ଭକ୍ତି ଭାବନା ଥିଲା। ଏମିତିକି ଥରେ ତାଙ୍କର ବାପା ଗୋଟିଏ ଛୋଟିଆ ରଥ ଗୋଟେ ଆଣି ତାଙ୍କୁ ପ୍ରଦାନ କରିଥିଲେ ଯେ ଭେଟି ଦେଇଥିଲେ, କିନ୍ତୁ ସେ ରଥକୁ ନେଇ ଭଗବାନ ଜଗନ୍ନାଥଙ୍କର ରଥଯାତ୍ରା ମଧ୍ୟ କରିଥିଲେ ଅନ୍ୟ ସାଙ୍ଗମାନଙ୍କୁ ସାଥିରେ ନେଇ। ଯାହା ଜଣାପଡ଼ୁଛି ସେଥିରୁ ସିଏ ଭଗବାନଙ୍କର ଭକ୍ତିରେ ନିଜର ପିଲାଦିନରୁ ଉଦ୍ବୁଦ୍ଧ ଥିଲେ। 70 ବର୍ଷ ବୟସରେ ବିଦେଶରେ ଯାଇ ଅନ୍ୟମାନଙ୍କ ସମ୍ମୁଖରେ ଏହି ଇସ୍କନ ପ୍ରତିଷ୍ଠା କରିଥିଲେ, ଯାହାକି ଆଜି ପୁରା ପୃଥିବୀରେ ବ୍ୟାପ୍ତ ରହିଛି। ବିଭିନ୍ନ ଲୋକଙ୍କୁ, ବିଭିନ୍ନ ମାନେ ଯେଉଁମାନେ କି ଭଗବତ ଗୀତା କିଛି ଜାଣିନଥିଲେ, ଶୁଣିନଥିଲେ, ସେମାନଙ୍କୁ ମଧ୍ୟ ଆଜି ଭଗବତ ଗୀତା ଅଭ୍ୟାସ ମୁଖସ୍ଥ କରି ରଖିଛନ୍ତି। ଇଏ ହେଉଛି ପ୍ରଭୁପାଦଙ୍କର ବଦାନ୍ୟ। ପ୍ରଭୁପାଦ ସେପ୍ଟେମ୍ବର 1 ତାରିଖ 1896 ମସିହାରେ କଲିକତା ଠାରେ ଜନ୍ମ ନେଇଥିଲେ। ନଭେମ୍ବର 14 ତାରିଖ 1977 ମସିହାରେ ସେ ନିଜ 81 ବୟସରେ ପ୍ରାଣତ୍ୟାଗ କରିଥିଲେ। ଆମର ଯୋଉ ଗୁରୁ ପରମ୍ପରା ଅଛି, ଆମେ ପଢିବା, ଆଗକୁ ଆସିବ ସେଇଟା। ଏ ବ୍ରହ୍ମ ସମ୍ପ୍ରଦାୟର ଗୁରୁ ପରମ୍ପରାରେ ପ୍ରଭୁପାଦ ହେଉଛନ୍ତି 32ତମ ଗୁରୁ ହେଲା, ଯିଏ ଅଗଷ୍ଟ 13 ତାରିଖ 1965 ମସିହାରେ ଗୋଟିଏ ଜାହାଜ, ମାନେ ଏ ଯୋଉ ମାଲବୁହା ଜାହାଜରେ ବିଦେଶକୁ ଗସ୍ତ କରି ହସ୍ତରେ କୌଣସି ଆର୍ଥିକ ସହାୟତା ନଥାଇ ବାଟରେ ଦୁଇ ଦୁଇ ଥର ହାର୍ଟ ଆଟାକରେ ନିଜକୁ ମାନେ ଆଘାତ ହୋଇଥିଲା। ସେଥିରେ ମଧ୍ୟ ସେ ପଛକୁ ନ ଆସି ଆଗକୁ ଯାଇ ଅନ୍ୟମାନଙ୍କ ଠାରେ ଭଗବତ ଗୀତାକୁ ମାନେ ପ୍ରଚାର ରଖିଥିଲେ, ଯାହା ଅତି ଆନନ୍ଦପୂର୍ଣ୍ଣ ଭାବରେ ଅନ୍ୟମାନେ ଗ୍ରହଣ କରିଛନ୍ତି। ଏମିତିକି ଗୋଟେ ଛୋଟିଆ ମାନେ କାହାଣୀ ଅଛି। ଥରେ ପ୍ରଭୁପାଦଙ୍କୁ ଜଣେ ମ୍ଲେଚ୍ଛ ସେ କହିଲେ କି ଆପଣ ଏତେ ମାନେ ଜୀବନ ଯାକ ହରେ କୃଷ୍ଣ ହରେ କୃଷ୍ଣ ହରେ ରାମ ହରେ ରାମ ସବୁ କରିବ, ଉପବାସ କରିବ, ନିଜ ଜୀବନକୁ ଏନ୍ଜୟ କରିପାରିବେନି, କିଛି ନାହିଁ, ଶେଷକୁ ମରିଯିବ। ତାପରେ ଯେତେବେଳେ ଯିବ ସ୍ୱର୍ଗକୁ, ସ୍ୱର୍ଗରେ ଦେଖିବ କି ନାଇଁ କୃଷ୍ଣ କୃଷ୍ଣ କିଏ ନାହାନ୍ତି, ତ ତମର ଜୀବନ ନଷ୍ଟ ହେଇଗଲା, ତମେ ସାରା ଜୀବନ ତମ ବେକାର ହେଇଗଲା। ତ ପ୍ରଭୁପାଦ କହିଲେ ହଁ ଠିକ କଥା, ତ ବହୁତ ବଢିଆ କଥା, କିନ୍ତୁ ଆମେ ତ ସାରା ଜୀବନ ଏକାଦଶୀ କଲୁ, ନୃସିଂହ ଚତୁର୍ଦ୍ଦଶୀ କଲୁ, ରାମନବମୀ କଲୁ, ଜନ୍ମାଷ୍ଟମୀ କଲୁ, ବିଷ୍ଣୁଙ୍କର ସବୁ ପ୍ରକାର ପର୍ବପର୍ବାଣୀ ପାଳନ କଲୁ, ବିଭିନ୍ନ ପ୍ରକାର ମିଠା ଆନନ୍ଦ ପ୍ରକାର, ଆମର ତ ଭଗବାନ 56 ଭୋଗ ଖିଆ, ଆମେ 56 ଭୋଗ ଖାଇଲୁ, ଆନନ୍ଦ କଲୁ, ଉପରକୁ ଯିବୁ, ଉପରକୁ ଗଲା ପରେ ଯଦି ଭଗବାନ ଥିବେ ଭଗବାନଙ୍କୁ ପାଇବୁ, ଯଦି ଭଗବାନ ନଥିବେ ତେବେ ବି ଆନନ୍ଦ। କିନ୍ତୁ ତୁମେ ଯୋଉ ସାରା ଜୀବନ ଭଗବାନଙ୍କୁ ନ ଡାକି ଇନ୍ଦ୍ରିୟ ସୁଖ ଭିତରେ ତମେ ପରିବ୍ୟାପ୍ତ ହୋଇ ରହିବ, ଉପରକୁ ଗଲା ପରେ ଯେତେବେଳେ ଦେଖିବ ଭଗବାନ କୃଷ୍ଣ ଅଛନ୍ତି, ସେତେବେଳେ ତୁମେ କଣ କରିବା ପାଇଁ ଥିବ ରାସ୍ତା ତୁମକୁ। ସେଥିପାଇଁ ଭଗବାନଙ୍କର ଭକ୍ତ ବା ଭଗବାନଙ୍କୁ ସ୍ମରଣ କରିବା ସବୁଠାରୁ ଉଚିତ ହେବ। ତ ଏଇ ପ୍ରକାର ଯୋଉ ଜଣେ ଭକ୍ତଙ୍କର ଭାବନା ପ୍ରଭୁପାଦଙ୍କ ପାଖରେ ରହିଥିଲା, ତାହା ଆଜି ଏହି ଇସ୍କନ ରୂପରେ ପୁରା ସାରା ପୃଥିବୀରେ ଛିଡ଼ା ହୋଇ ରହିଛି। ଏଇଟା ଯୋଉ ମ୍ୟାପ୍ ଦେଖୁଛନ୍ତି, ଇଏ ହେଉଛି ଆମର ଇସ୍କନ ମାଙ୍ଗାଲୋରରେ ଅବସ୍ଥିତ ରାଧା ଗୋବିନ୍ଦ ମନ୍ଦିର, ଯାହାର କି ନୂଆ ରୂପରେ ବର୍ତ୍ତମାନ ଆଉଥରେ ଗୋଟେ ବହୁତ ବଡ଼ ମନ୍ଦିର ତିଆରି ଚାଲିଛି, ଯାହାର କଷ୍ଟ ପ୍ରାୟ 15 କୋଟିରୁ ଅଧିକ ଟଙ୍କା। ସେଥିର ମନ୍ଦିରର ସଭାପତି ହେଉଛନ୍ତି ନାମନିଷ୍ଠା ଦାସ ପ୍ରଭୁଜୀ, ଯିଏକି IIT କାନପୁରରେ ବିଟେକ୍ କରିସାରିଲା ପରେ କିଛି ଦିନ ଶିକ୍ଷାଦାନ କାର୍ଯ୍ୟରେ ରତ ଥିଲେ। ପରେ ପରେ ସେ ସମ୍ପୂର୍ଣ୍ଣ ରୂପେ ସମ୍ପୂର୍ଣ୍ଣ ସମୟ ଦେଇ ଇସ୍କନରେ ବର୍ତ୍ତମାନ କାମ କରୁଛନ୍ତି ଏବଂ ତାହାଙ୍କର ଯେଉଁ ଏଇ ସୁଚିନ୍ତିତ କଳ୍ପନା ଯେ ଅନଲାଇନ ମାଧ୍ୟମରେ ଭଗବତ ଗୀତା ସମସ୍ତ ଭକ୍ତମାନଙ୍କ ପାଖରୁ ପଠାଇବା ଏବଂ ଭକ୍ତମାନଙ୍କୁ ଏହି ଗୀତା କାର୍ଯ୍ୟକ୍ରମରେ ବା ଭଗବାନଙ୍କର ଭକ୍ତ ରୂପରେ ଯୋଡ଼ିବା, ଏ କାର୍ଯ୍ୟକ୍ରମକୁ ସେ ବ୍ୟାପକ କରିଛନ୍ତି, ଯାହାର ସ୍ୱରୂପ ଆପଣମାନେ ଆଜି ଆମେ ଦେଖିପାରୁଛନ୍ତି। ଇଏ ହେଉଛନ୍ତି ଶ୍ରୀ ରାଧା ଗୋବିନ୍ଦ। ଏହି 18 ଦିନିଆ ପାଠ୍ୟକ୍ରମର ସମୀକ୍ଷା କ'ଣ କରାଯାଏ? ଏଥିରେ ପ୍ରତିଦିନ ପ୍ରାୟ 1 ଘଣ୍ଟା କ୍ଲାସ୍ କରାଯାଏ। ପ୍ରତିଦିନ ଗୋଟିଏ ଅଧ୍ୟାୟ ବିଷୟରେ, ଅଧ୍ୟାୟର ଯେଉଁ ମୁଖ୍ୟ ବିନ୍ଦୁ ଅଛି, ଆମର ଯାହା ଗାଇଡଲାଇନ୍ସ ଅଛି ସେ ଅନୁସାରେ ଗୋଟେ ମୁଖ୍ୟ ବିନ୍ଦୁ ଯାହା ଅଛି, ସେଇ ବିନ୍ଦୁକୁ ଆପଣମାନଙ୍କ ସମ୍ମୁଖରେ ଆମେ ବିସ୍ତୃତ ଭାବରେ ରଖିବା ପାଇଁ ପ୍ରଚେଷ୍ଟା କରିବୁ। ଆଉ ପ୍ରତ୍ୟେକ ଅଧ୍ୟାୟର ମୁଖ୍ୟ ଦିଗ ଗୁଡ଼ିକ ହିଁ ବିଚାର କରାଯିବ, କାହିଁକିନା ସମ୍ପୂର୍ଣ୍ଣ ରୂପେ ଗୋଟିଏ ଅଧ୍ୟାୟକୁ ଏକ ଦିନରେ ସାରିବା ସମ୍ଭବ ନୁହେଁ। ଏଇଟା first level course. Second level କୋର୍ସରେ କ'ଣ ହୁଏ ନା, ଆମର 2 ଦିନ, ସପ୍ତାହରେ 2 ଦିନ କ୍ଲାସ୍ ହୁଏ। ଗୋଟେ ସପ୍ତାହରେ ଗୋଟିଏ ଅଧ୍ୟାୟ ପଢ଼ାଯାଏ। ଥାର୍ଡ ଲେଭେଲ କ୍ଲାସରେ 15 ଦିନରେ ଆପଣ ଗୋଟିଏ ଅଧ୍ୟାୟ ପଢ଼ିବେ। ଫୋର୍ଥ ଲେଭେଲ ଯେତେବେଳେ ଯିବେ, ଆପଣ ମାସକରେ ଗୋଟିଏ ଅଧ୍ୟାୟ ପଢ଼ିବେ। ତ ଅଧ୍ୟାୟର ଯେଉଁ ମୂଳ ପୃଷ୍ଠ ରହିଛି, ସେ ଆହୁରି ବ୍ୟାପକ ହେଇ ହେଇଯିବ। ତ କ୍ଲାସରେ ଆମର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ବି ରଖାଯିବ। ସାଧାରଣତଃ ଏ କାର୍ଯ୍ୟକ୍ରମ ଆମର ସେଇଦିନ ଯେଉଁ ପଢ଼ା ହୋଇଥିବା ଯେଉଁ ଅଧ୍ୟାୟ ଅଛି, ସେ ଅଧ୍ୟାୟ ବିଷୟରେ ଯାହାର କିଛି ପ୍ରଶ୍ନ ଥିବ ବା ସେଇ କିଛି ଡାଉଟ୍ ଥିବ, ତାକୁ ହିଁ ଆମେ ବ୍ୟବହାର କରିବା। କାହିଁକି ନା ସମ୍ପୂର୍ଣ୍ଣ ରୂପେ ବାହାରକୁ ଯାଇ ଆମେ ଯଦି ଚିନ୍ତା କରିବା ତ ମାନେ ଏତେ ବିସ୍ତୃତ ହେଇଯିବ, ତାକୁ ଆମେ କିଛି ବି କରିପାରିବାନି। ତ ସେଥିପାଇଁ ଯେହେତୁ ଇଏ ସର୍ଟକଟ୍ରେ କ୍ଲାସ୍ ଅଛି, ଆମେ ଆକୁ ଅଳ୍ପ ମାଧ୍ୟମରେ ଟିକେ ଧ୍ୟାନ ଦେଇକରି ବୁଝିବାକୁ ଚେଷ୍ଟା କରିବା। କିଛି ପ୍ରଶ୍ନ ବି ଅଛି, କ'ଣ ହୁଏ, କିଛି ପ୍ରଶ୍ନ କ'ଣ ରହେ ନା ରହିଯାଏ, ମନ ଭିତରେ ରହିଯାଏ, ତାର ଉତ୍ତର ନେକ୍ସଟ ଅଧ୍ୟାୟ କିମ୍ବା ତା ପର ଅଧ୍ୟାୟରେ ଆସିଯାଏ। ସେଥିପାଇଁ ଆମେ ଟିକେ ଧୀର ସ୍ଥିର ରହିବା, ଆମର ଉତ୍ତର ଆମ ନିଜକୁ ହିଁ ପାଇପାରିବା। 18 ଦିନ ଯେତେବେଳେ କି କ୍ଲାସ୍ ସରିଯିବ, ସେଥିରେ ବହୁତ ଉତ୍ତର ଆସିଯିବ। ଭଗବାନ ଅର୍ଜୁନଙ୍କର ଗୋଟିଏ ମାନେ 5ଟା କୋର୍ସ ମାନେ ପ୍ରଶ୍ନକୁ ନେଇ ଭଗବତ ଗୀତାକୁ ସେ ସମ୍ପୂର୍ଣ୍ଣ ରୂପେ ସାରି ଦେଇଛନ୍ତି। ତ ଭଗବତ ଗୀତା ଏତେ ବଡ଼ ଜିନିଷ, ଏତେ ଜିନିଷ କହିବାରେ କ'ଣ କାରଣ ଅଛି? ଆମେ ପ୍ରତି ଅଧ୍ୟାୟରେ ଗୋଟିଏ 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 ଗୋଟିଏ, ଯେମିତିକି ମାଳା ଗୋଟିଏ ଫୁଲରେ ଆଉ ଗୋଟିଏ ଫୁଲ ଅଛି, ଯଦି ଆମେ ଗୋଟିଏ ଫୁଲ ମଝିରୁ କାଢିବା ତେବେ ମାଳାରେ ଖଣ୍ଡିଆ ରହିବ। ସେମିତି ଭଗବତ ଗୀତା ପୁରା ସମ୍ପୂର୍ଣ୍ଣ ରୂପେ ଗୋଟିଏ ମାଳା ହେଲା। ଆଉ ଭଗବତ ଗୀତାର ଯେଉଁମାନେ ପଢିଥିବେ ସେମାନେ ଜାଣିଥିବେ, ପ୍ରଥମ ଶ୍ଲୋକ ହେଲା ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ। ତ ପ୍ରଥମ ଶ୍ଲୋକର ପ୍ରଥମ ଅକ୍ଷର ଧର ହେଲା, କିନ୍ତୁ ଶେଷକୁ ଯିବେ, ଶେଷରେ ଯାଇକି ଯେତେବେଳେ କି ଆପଣମାନେ ଭଗବତ ଗୀତା ପଢିଥିବେ, ଶେଷ ଶ୍ଲୋକ, ହରେ କୃଷ୍ଣ, ଭଗବତ ଗୀତାର ଶେଷ ଶ୍ଲୋକ, ଶେଷ ଶ୍ଲୋକରେ ଦେଖିବେ, ଶେଷ ଶ୍ଲୋକର ଶେଷ ଅକ୍ଷର ଯୋଉଟା, ସେ ଶେଷ ଅକ୍ଷର ମରେ ଯାଇକିରି ଛିଡ଼ିଛି ହେଲା। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ଭୂତି ଧ୍ରୁବା ନୀତିର୍ ମତିର୍ମମ। ମରେ ଛାଡ଼ିଲା। ଆଗରୁ ଆପଣଙ୍କର ପ୍ରଥମ ଶ୍ଲୋକ ଆରମ୍ଭ ହେଇଥିଲା ଧରରେ ହେଲା, ଶେଷରେ ଯାଇକିରି ମ, ଅର୍ଥାତ୍ ଧର୍ମ। ଏଇ ଧର୍ମକୁ ନେଇ ସମ୍ପୂର୍ଣ୍ଣ ଭଗବତ ଗୀତା ତିଆରି ହେଇଛି। ଭଗବତ ମାନେ ଧର୍ମ କଣ? ଧର୍ମ ହଉଛି ଭଗବତ ଗୀତା। ଭଗବତ ଗୀତାରେ ଭଗବାନ ଯାହା କହିଛନ୍ତି ସେୟା ହିଁ ହଉଛି ଧର୍ମ ହେଲା। ସେଇ ଧର୍ମକୁ ନେଇ ଭଗବାନ ଏଇ ଭିତରେ ସମ୍ପୂର୍ଣ୍ଣ ଜିନିଷକୁ ରଖିଛନ୍ତି। ତ ଆମେ ଏହି ଭଗବାନଙ୍କର ଏହି ମୁଖ ନିଃସୃତ ଧର୍ମବାଣୀକୁ ଆମେ ପଢିବା, ଟିକେ ଧୀର ସ୍ଥିର ନେଇକିରି ଆମେ ଆଗକୁ ଯିବା। କ୍ଲାସ ସରିବା ପରେ ମଧ୍ୟ ଯଦି ଏଇ ବିଷୟରେ କିଛି ପଚାରିବାର ଅଛି, ଆମର ବିଭିନ୍ନ ଆଡମିନ୍ ଅଛନ୍ତି, କୋଷ୍ଟ ଅଛନ୍ତି ଗ୍ରୁପ ଭିତରେ, ତ ସେମାନଙ୍କୁ ଆପଣ ପଚାରି ପାରିବେ। ଯଦି କ୍ଲାସ ଭିତରେ କିଛି ପଚାରିବାର ଅଛି ତ ଆମର ଡିଜିଟାଲ ହ୍ୟାଣ୍ଡ ରାଇଜ ମାନେ ଅଛି ଜୁମ୍ର, ଆପଣମାନେ ଏ ଯୋଉ ଜୁମ୍ରେ ରିଏକ୍ସନ ବୋଲିକିରି ଥିବ, ଏ ରିଏକ୍ସନରେ କ୍ଲିକ୍ କଲେ ରେଜ୍ ହ୍ୟାଣ୍ଡ ଆସିବ। ରେଜ୍ ହ୍ୟାଣ୍ଡ ଯଦି କରିବେ, ଆମର କୋଷ୍ଟ ଆପଣଙ୍କୁ ଅନମ୍ୟୁଟ୍ କରିବେ, ଆପଣ ନିଜ ପ୍ରଶ୍ନ ପଚାରି ପାରିବେ। ତାପରେ କ୍ଲାସ୍ ସରିବା ପରେ ଆପଣଙ୍କର କୁଇଜ୍ ଲିଙ୍କ ଗୋଟେ ଦିଆହବ, କେମିତି କୁଇଜ୍ କରିବେ କୁହାହବ। ସେ କୁଇଜ୍ ଲିଙ୍କରେ ଯାଇ ପ୍ରତିଦିନ ଗୋଟେ ଗୋଟେ ଅଧ୍ୟାୟ, ଯେଉଁ ଅଧ୍ୟାୟ ପଢ଼ା ହବ ସେ ଅଧ୍ୟାୟର କୁଇଜ୍ କରିବେ। କୁଇଜ୍ରେ ଆମର 10ଟା ପ୍ରଶ୍ନ ଆସୁଛି, ଆଉ 10ଟା ଏକ ପ୍ରଶ୍ନ ମଲ୍ଟିପୁଲ ଚଏସ୍ ହେଲା। ତ ଗୋଟେ ପ୍ରଶ୍ନ ଥିବ, ଚାରିଟା ଉତ୍ତର ଭିତରୁ ଆପଣ ଗୋଟିଏ ଉତ୍ତର ବାଛିବେ। ଉତ୍ତର ବାଛି ସାରିଲା ପରେ ତାହା ଠିକ୍ କି ଭୁଲ ଆପଣଙ୍କୁ ନିର୍ଦ୍ଦେଶିତ ହେଇଯିବ। ଯଦି ଠିକ୍ ଅଛି କରେକ୍ଟ, ନହେଲେ ଇନକରେକ୍ଟ ଆସିବ। ତ କାହିଁକି ବି ଇନକରେକ୍ଟ ହେଲା ତାର ବି ଡିସ୍କ୍ରିପସନ ଆପଣ କୁଇଜ୍ ତଳେ ବି ପାଇଯିବେ। ଆପଣ ଚାହିଁଲେ ପୁଣି ଆଉଥରେ କୁଇଜ୍ କରି ଆପଣ ମାର୍କ ଆଣିପାରିବେ, କିନ୍ତୁ 10ଟା ପ୍ରଶ୍ନରୁ 8ଟା ପ୍ରଶ୍ନ ଆପଣଙ୍କର ଠିକ୍ ହେବା ନିତାନ୍ତ ଜରୁରୀ ହେଲା। ତ ଆପଣ ଏଇ ପ୍ରକାର ଗୋଟେ ଗୋଟେ ଅଧ୍ୟାୟ କରି 18ଟା ଏକ ଅଧ୍ୟାୟ ଯେତେବେଳେ ଆପଣ କମ୍ପ୍ଲିଟ୍ କରିଦେବେ, ଆପଣଙ୍କର ଯୋଉ କୁଇଜ୍ ପ୍ରଶ୍ନ ପୁରା ଉପରେ ଡାଉନଲୋଡ ସାର୍ଟିଫିକେଟ ଗୋଟେ ଆସିବ। ତାକୁ କ୍ଲିକ୍ କଲା ପରେ ଆପଣଙ୍କ ନାଁ ଥିବା ସାର୍ଟିଫିକେଟ ଅଟୋମେଟିକ ଡାଉନଲୋଡ ହେଇଯିବ। ସେ ସାର୍ଟିଫିକେଟ ନେଇ ଆପଣ ସେକେଣ୍ଡ ଲେଭେଲକୁ ଜଏନ୍ କରିବାକୁ ଯାଇପାରିବେ। ଏଇଟା ହେଲା ଆମର ଅଫିସିଆଲ ୱେବସାଇଟ୍। ଆଜିକାଲି ବହୁତ ପ୍ରକାର ଜଣେ ଆଗକୁ ଗଲା ମାନେ ଆମର ମାନେ ଭାରତବର୍ଷର ଗୋଟେ ଗୁଣ ରହିଛି, ଭାରତବର୍ଷ କାହିଁ ପୃଥିବୀରେ ସମସ୍ତଙ୍କ ପାଖରେ ଗୁଣ ଅଛି ଯେ କ'ଣ କରିବେ ନା ଯିଏ ଆଗକୁ ଯିବ ତାର ଗୋଡ଼ ଟାଣିବେ। ତ ସେଇ ପ୍ରକାର ଆମର ଏଇ ଅଫିସିଆଲ ଏଇଟା ଆମର ୱେବସାଇଟ୍। ଅନ୍ୟ ୱେବସାଇଟ୍ରୁ ମଧ୍ୟ ଆପଣଙ୍କ ପାଖକୁ ମେସେଜ କିମ୍ବା କିଛି ଫେକ୍ ଯଦି ଆସିବ, ତାକୁ ଆମର ଆଡମିନ୍ କିମ୍ବା କୋଷ୍ଟ ମାନଙ୍କ ସହିତ କଣ୍ଟାକ୍ଟ କରିକି ହିଁ ଆପଣ ଯାହା କିଛି କରିବେ। ମନ୍ଦିରର ପାଇଁ ବିଭିନ୍ନ ପ୍ରକାର ଡୋନେସନ ପାଇଁ ମଧ୍ୟ ଆସିବ ମେସେଜ, ତାକୁ କୌଣସି ପ୍ରକାର ଆଟେଣ୍ଡ କରିବା ପୂର୍ବରୁ ଆମର ଆଡମିନ୍ କୋହୋଷ୍ଟ ସହିତ କଣ୍ଟାକ୍ଟ କରିବେ। ଆମର ଅଫିସିଆଲ ୱେବସାଇଟ୍ରେ ହିଁ ଯଦି କିଛି ମାନେ ଆପଣମାନଙ୍କର ଡୋନେସନ ଦେବାର ଅଛି ଦେଇପାରିବେ, ଏଥିରେ ବାଧ୍ୟତା କିଛି ନାହିଁ। ଆଉ ଆମର ଯେଉଁ କୋର୍ସ ମ୍ୟାଟେରିଆଲ ଅଛି, ଠିକ ଅଛି, ଏଇଟା ଆମର ୟୁଟ୍ୟୁବ ଚ୍ୟାନେଲ। ଏଥିରେ ଆମର ଯେଉଁ ମନ୍ଦିରର ବିଭିନ୍ନ କାର୍ଯ୍ୟକ୍ରମ ଆଉ ଆମର ଯେଉଁ ବିଭିନ୍ନ କ୍ଲାସର ଭିଡ଼ିଓ ମଧ୍ୟ ଏଥିରେ ଗଚ୍ଛିତ ଅଛି। ଆପଣମାନେ ଚାହିଁଲେ ୟାକୁ ଦେଖି ଜାଣିପାରିବେ, ମାନେ ବୁଝିପାରିବେ। କିନ୍ତୁ ଅନଲାଇନରେ ଭିଡ଼ିଓ ଦେଖି ଜାଣିବା ଏବଂ ପ୍ରତ୍ୟକ୍ଷ ରୂପେ କ୍ଲାସ୍ କରିବା ଇଏ ବହୁ ଡିଫରେନ୍ସ ଅଛି। ସେଥିପାଇଁ ଆମେ ପ୍ରତ୍ୟକ୍ଷ ଭାବରେ କ୍ଲାସ୍ କରିବା, ଏଇଟା ସମସ୍ତଙ୍କୁ ଅନୁରୋଧ। ଇଏ ଆମର ଫେସବୁକ୍ ପେଜ୍। ଏଇଥିରେ ମଧ୍ୟ ଆମର ସକାଳ ମଙ୍ଗଳ ଆରତୀ, ସକାଳ 4:30ରେ ମନ୍ଦିରରେ ମଙ୍ଗଳ ଆରତୀ ହୁଏ। ମଙ୍ଗଳ ଆରତୀ ପରେ ତୁଳସୀ ପ୍ରଦକ୍ଷିଣ, ତୁଳସୀ ପ୍ରଦକ୍ଷିଣ ପରେ ଗୁରୁ ପୂଜନ, ଗୁରୁ ପୂଜନ ପରେ ଆମର ଜପ କାର୍ଯ୍ୟକ୍ରମ ହୁଏ। ଜପ କାର୍ଯ୍ୟକ୍ରମ କିଛି ସମୟ ଚାଲିଲା ପରେ ଆମର ଭାଗବତ ମାନେ 15 ମିନିଟ୍ ପାଇଁ ହୁଏ। ଭାଗବତ ପରେ ପୁଣି ଆଉଥରେ ଜପ କାର୍ଯ୍ୟକ୍ରମ ଚାଲେ। ଏ ପ୍ରକାର ଦିନ ତମାମ ପ୍ରାୟତଃ ମନ୍ଦିରର କାର୍ଯ୍ୟକ୍ରମ ଚାଲି ରହିଥାଏ ହେଲା। ତ ଆପଣମାନେ ଚାହିଁଲେ ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହେଇପାରିବେ ଆଉ କାର୍ଯ୍ୟକ୍ରମରେ ଆନନ୍ଦ ବି ନେଇପାରିବେ। ପ୍ରତି ଏକାଦଶୀ ଦିନ ଆମର ମନ୍ଦିର ତରଫରୁ ସମ୍ପୂର୍ଣ୍ଣ ରୂପେ 700 ଶ୍ଲୋକ ପାଠ କରାଯାଏ। ସେଥିରେ ସେଇ 700 ଶ୍ଲୋକରେ ଯେଉଁମାନେ ଭାଗ ନେବାକୁ ବି ଚାହୁଁଛନ୍ତି, ସେମାନେ ଆଗରୁ ମଧ୍ୟ ନିଜ ନାଁ ନେଇ ସେଇ 700 ଶ୍ଲୋକ ଯେଉଁ ରେସିଟେସନ ହେବ ସେଥିରେ ଭାଗ ବି ନେଇପାରିବେ। ପ୍ରତି ଏକାଦଶୀରେ ସେଇଟା ଦିନ 10ଟାରୁ ଘଣ୍ଟେରେ ଯାଇ ସେଇଟା ହୁଏ। ସ୍ଲଟ୍ ମିଳିବା ବହୁତ କଷ୍ଟ, କାହିଁକିନା ସାରା ଭାରତର ଲୋକ ଜଗି ବସିଥାନ୍ତି କରିବା ପାଇଁ। ଆପଣ ଥରେ ଦୁଇଥର ମାନେ ଚେଷ୍ଟା କଲେ ପାଇପାରନ୍ତି। ତ ଏଇ ପ୍ରକାର ଆମର କାର୍ଯ୍ୟକ୍ରମ ସଦାସର୍ବଦା ଚାଲି ରହିଥାଏ। ଏଇଟା ହେଉଛି ଦୈନିକ କୁଇଜ୍ ଯିବା ପାଇଁ ଏଇଟା ହୁଏ। ମୁଁ ତାକୁ ଆଉଥରେ ଆପଣଙ୍କୁ ଦେଖେଇଦେବି ଯେ ଆକ୍ଚୁଆଲି କେମିତି କୁଇଜ୍ ଯିବା ହୋଇଥାଏ। ପୁସ୍ତକ କ୍ରୟ, କିଛି ଶିଖିବାକୁ ହେଲେ କିଛି ପୁସ୍ତକର ଆବଶ୍ୟକ ରହିଥାଏ। କାହିଁକି ପୁସ୍ତକ ହେଉଛି ଦର୍ପଣ। ଯେମିତି ମଣିଷକୁ ସଜେଇ ହେବାକୁ ହେଲେ ସେ କ'ଣ କରେ, ଦର୍ପଣ ଆଗରେ ଛିଡ଼ା ହୁଏ, ସେମିତି ମଣିଷକୁ ସେମିତି କିଛି ଧାରଣ କରିବାକୁ ହେଲେ ବା କିଛି ଶିଖିବାକୁ ହେଲେ ସେ କ'ଣ କରିବାକୁ ପଡ଼ିବ, ଦର୍ପଣ ଆଗରେ ବା ପୁସ୍ତକ ଆଗରେ ରଖିବାକୁ ପଡ଼ିବ। ସେ ପୁସ୍ତକ ହେଉଛି ଆମର ଭଗବତ ଗୀତା। ଆଉ ଦୁଇଟା ପୁସ୍ତକ ମଧ୍ୟ ଯୋଉଟାକି ମାନେ ପ୍ରକୃତରେ ଗୋଟେ ଆବଶ୍ୟକ, ଜଣେ ପ୍ରାଥମିକ ଭକ୍ତ ବା ଭକ୍ତ ହବାର ଅଭ୍ୟାସ କରିବା ପାଇଁ ଯୋଉଟା ଆବଶ୍ୟକ, ପରଫେକ୍ଟ କୋଶ୍ଚିନ୍ ପରଫେକ୍ଟ ଆନ୍ସର, ପୂର୍ଣ୍ଣ ପ୍ରଶ୍ନ ପୂର୍ଣ୍ଣ ଉତ୍ତର ବୋଲିକିରି ତାର ବହି ଗୋଟେ ଅଛି। ସେଲ୍ଫ ରିଆଲାଇଜେସନ ଗୋଟେ ବହି ଅଛି, ଭଗବତ ଗୀତା। ଏତିକି ଯଦି ଆପଣ କିଣିବେ, ଏହାର ମୂଲ୍ୟ ହେଉଛି 600 ଟଙ୍କା। ଏଥିରେ ଆପଣଙ୍କୁ ଗୋଟେ ଜପାମାଳି ଏବଂ ଜପ କରିବାର ପଦ୍ଧତିର ଗୋଟିଏ ଫ୍ରିରେ ଦିଆଯାଉଛି। ଏଇଟା ୱେବସାଇଟ୍, ଆମର ୱେବସାଇଟ୍ରେ ଅଛି। ଆପଣ ଯଦି ଚାହିଁବେ, ଆମର ଯୋଉ ଫେସ୍ କ'ଣ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଗ୍ରୁପ୍ର ଉପରେ ଡେସ୍କ୍ରିପସନରେ ଅଛି, ଆପଣ ସେଇଠୁ କିଣିପାରିବେ, ନଚେତ୍ ଆଡମିନ୍ କିମ୍ବା ଆମର କୋଚ୍ ସହିତ କଣ୍ଟାକ୍ଟ କରିପାରିବେ। କିନ୍ତୁ ଏହା କିଣିବା ଆପଣଙ୍କ ପାଇଁ ବାଧ୍ୟ ନୁହେଁ, ହେଲା, ବାଧ୍ୟ ନୁହେଁ। ଆମର ପୁସ୍ତକ ମାନେ ବିକ୍ରି କରିବା ପାଇଁ ଆମର ଉଦ୍ଦେଶ୍ୟ ନୁହେଁ। ଆମର ଉଦ୍ଦେଶ୍ୟ ହେଲା ଆପଣମାନେ ଭଗବାନ କୃଷ୍ଣଙ୍କୁ ଜାଣନ୍ତୁ ଏବଂ କୃଷ୍ଣ ପ୍ରତି ଭକ୍ତି କରନ୍ତୁ, ହେଲା। ଯଦି ଆପଣ ଚାହିଁବେ ପୁସ୍ତକ କିଣିପାରିବେ, ଯଦି ନ କିଣିବେ ତେବେ ବି ଆପଣ କ୍ଲାସରେ ଆରାମରେ ବି ଆଗକୁ ବଢ଼ିପାରିବେ। ଆପଣଙ୍କ ମନରେ ଯାହା ପ୍ରଶ୍ନ ଅଛି ତାକୁ ସେଇ ଦିନର ଯେଉଁ ଚାପ୍ଟର ଅଛି ତା ଉପରେ ଯଦି କିଛି ବିଶେଷ ପ୍ରଶ୍ନ ଅଛି ତାକୁ ଚାଟ୍ରେ ବି ଦେଇପାରିବେ। ଶ୍ରେଣୀରେ ମାନେ ଯେତେବେଳେ କ୍ଲାସ୍ ସରିବ ଶିକ୍ଷକଙ୍କୁ ପଚାରି ପାରିବେ। ମୁଁ କହିଲି ଡିଜିଟାଲ ହ୍ୟାଣ୍ଡ ରେଜ୍ କରିବେ, ରେଜ୍ କଲା ପରେ ଆମ କୋଷ୍ଟ ଆପଣଙ୍କୁ ଅନମ୍ୟୁଟ୍ କରିବେ, ଅନମ୍ୟୁଟ୍ କଲା ପରେ ଆପଣ ପ୍ରଶ୍ନ ପଚାରି ପାରିବେ, ହେଲା। ଯେହେତୁ ଆମେ ଏଠାରେ ସମସ୍ତେ ଏକାଠି ବସି କ୍ଲାସ୍ କରିବା, କିଛିଟା ନିୟମ ମଧ୍ୟ ବା ଯୋଉଟାକି ମାନେ ସମସ୍ତଙ୍କ ପାଇଁ, ସମସ୍ତ ଭକ୍ତମାନଙ୍କ ପାଇଁ ଶୃଙ୍ଖଳିତ ହେବ, ତାହା ପାଇଁ କିଛି ଆମେ ଚିନ୍ତା କରିବା। ଯେମିତିକି କ୍ଲାସ୍ର ଆରମ୍ଭର ପୂର୍ବରୁ ଆମେ ନିଶ୍ଚିତ ରୂପେ ଅନ୍ କରିବା। ହଁ, 9ଟା ତ ହେଲା, 5 ମିନିଟ୍ ଯାଉ, ଏ ପ୍ରକାର ଭାବନା ରଖିବାନି, ବରଂ ଦରକାର ପଡ଼ିଲେ 5 ମିନିଟ୍ ଆଗକୁ ଆମେ ଆସି ଅପେକ୍ଷା କରିବାଟା ଆହୁରି ବରଂ ଭଲ ହେବ। ଏଥିରେ ଆମର ଭାବନା ବି ଆହୁରି ବଢ଼ିବ। ଆଉ ପ୍ରତିଦିନ ଆମେ ଚେଷ୍ଟା କରିବୁ, ମାନେ 108 ଜପ ବି କରାଯାଏ, ଯୋଉଟାକି ଆପଣମାନେ ମଧ୍ୟ ଜପ କଲେ ଏକ ମାଳି ଜପ ବି ହେଇଯିବ। ଆମ ସହିତ ମାନେ ପ୍ରଭୁପାଦ ମାନେ ଗୁରୁଙ୍କ ସହିତ ଯୋଉ ଜପ କରିବା, ଜପ ମୂଲ୍ୟଟାକୁ 100 ଗୁଣିତ କରିଥାଏ। ସେଥିପାଇଁ ପ୍ରଭୁପାଦଙ୍କର ନିଜର ଯୋଉ ଏବେ ଯେମିତି ଆଜି କରାହେଲା, ତାଙ୍କର ଯୋଉ ନିଜସ୍ୱ କଣ୍ଠ ଅଛି, ସେ କଣ୍ଠରେ ସହିତ ଆମେ ଜପ କରିବା। ଗୋଟେ ମାଳା ଜପ ଆମ କ୍ଲାସ ସହିତ ବି ସେଇଟା ହେଇଯିବ, ଯୋଉଟାକି ବହୁତ ବଡ଼ ଆବଶ୍ୟକତା। ଆମେ ଆଗକୁ ପଢିବା ଆମର ଆବଶ୍ୟକତା କେମିତି ଅଛି। ତ କ୍ଲାସରେ ନିୟମିତ ହୁଅନ୍ତୁ। ଦେଖନ୍ତୁ, ଯଦି ବିଶେଷ ପରିସ୍ଥିତି ନାହିଁ କ୍ଲାସକୁ ମିସ୍ କରନ୍ତୁ ନାହିଁ। ଆମେ କ୍ଲାସର ରେକର୍ଡିଂ ବି ଦବୁ, ମନା ନାହିଁ, କିନ୍ତୁ କ୍ଲାସରେ ଫିଜିକାଲ ପ୍ରେଜେନ୍ସ ଆପଣଙ୍କୁ ବହୁତ ଆନନ୍ଦ ଦେବ। କିଏ ପଢ଼ଉଛନ୍ତି, କ'ଣ କରୁଛନ୍ତି କିଛି ନାହିଁ, କିନ୍ତୁ ଆପଣଙ୍କ ମୁଖ୍ୟ ଜିନିଷ ହେଲା ଯେ ଆପଣ ଭଗବତ ଗୀତା ସହିତ ଯୋଡ଼ି ହୋଇ ରହିବେ। ଭଗବତ ଗୀତାର କିଛି ବାଣୀ, ଭଗବାନଙ୍କର ନାମ ତ ଆପଣଙ୍କର କର୍ଣ୍ଣପାତ ହବ, ଯୋଉଟାକି ବହୁତ ବଡ଼ ଆବଶ୍ୟକତା ହେଲା। ଭଗବାନଙ୍କ ନାମର ମହିମା ଆମେ ଭଗବତ ଗୀତାରେ ହିଁ ପଢିବା। ପ୍ରତି ମାନେ ଚାପ୍ଟରରେ ଭଗବାନ ତାଙ୍କର ନାମର ମହିମା ବି କହିଛନ୍ତି, ସେଇ ଜିନିଷ ବି ଆମେ ଜାଣିବା। ଆମର ଯୋଉ ଟିଚର୍ସ, ଆଡମିନ୍ସ ଅଛନ୍ତି ଆଉ କୋ ହୋଷ୍ଟ ଅଛନ୍ତି ବା ଅନ୍ୟ ଯେଉଁମାନେ ସବୁ ଭକ୍ତ ଅଛନ୍ତି ଆପଣଙ୍କ ସହିତ ଏକାଠି ଜଏନ୍ ହେଇଛନ୍ତି, ସମସ୍ତେ ନିଜ ନିଜ ପ୍ରତି ସମ୍ମାନ ପ୍ରଦାନ କରିବା, ଏହା ହେଉଛି ସମସ୍ତଙ୍କର ଉଚିତ। କାହିଁକିନା ପ୍ରତ୍ୟେକ ହୃଦୟରେ ଭଗବାନ ବିରାଜିତ। ସମସ୍ତେ ସମସ୍ତଙ୍କୁ ସମ୍ମାନ କରିବା ଏବଂ କ୍ଲାସକୁ ଶୃଙ୍ଖଳିତ କରିବା, ଏହା ସମସ୍ତଙ୍କ ପାଇଁ ନିର୍ଦ୍ଦିଷ୍ଟ ରୂପେ ଆମ ତରଫରୁ ଅନୁରୋଧ ଏବଂ ଆପଣଙ୍କର ବି କର୍ତ୍ତବ୍ୟ ହେଲା। କାହିଁକି ନା ଦେଖନ୍ତୁ, ଜଣେ ଭକ୍ତ ମାନେ ହୁଅନ୍ତୁ, ଜଣେ ଭଗବାନଙ୍କ ପ୍ରତି, ଭଗବାନଙ୍କର ନାମ ପ୍ରତି ଆଗ୍ରହ ହୁଅନ୍ତୁ, ଏଇ ଉଦ୍ଦେଶ୍ୟ ନେଇକରି ଆମର ଏଇ କାର୍ଯ୍ୟକ୍ରମ ଚାଲିଛି, ଯାହାକି ପ୍ରଭୁପାଦଙ୍କର ବହୁତ ବଡ଼ ଉଦ୍ଦେଶ୍ୟ ଥିଲା, ସେଥିପାଇଁ ସେ ଇସ୍କନ ପ୍ରତିଷ୍ଠା କରିଥିଲେ। ଯଦି ଆମ ଦ୍ୱାରା କୌଣସି କାରଣରୁ ଜଣଙ୍କର ଭକ୍ତ ପ୍ରତି ଆଘାତ ଲାଗି ସେ ଯଦି ରହିଯାଏ, ତ ସେଇଟା ନିଶ୍ଚିତ ରୂପେ ସେ ମାନେ ଉଦ୍ଦେଶ୍ୟର ପରିପନ୍ଥୀ ହୋଇଯିବ। ତ ତାକୁ ଆମେ ଉଦ୍ଦେଶ୍ୟ ରଖି ସମସ୍ତଙ୍କ ସହିତ ଶ୍ରଦ୍ଧା ଭାବନା ରଖିବା ଆଉ କ୍ଲାସର ଡେକୋରମ୍ ବି ଆମେ ବଜାୟ ରଖିବା। ଯେତେବେଳେ କି ଆମେ ଏଇ ଯୋଉ ଜୁମ୍ରେ ଜଏନ୍ କରୁଛେ, ନିଜ ନିଜର ନାଁ ଆମେ ଠିକ ଟାଇପରେ ଆଇଡେଣ୍ଟିଫିକେସନ ଦବା। କେତେ ଜଣ କଣ କରୁଛନ୍ତି, କିଏ ଏୟାରଟେଲ, କିଏ ବିଏସ୍ଏନ୍ଏଲ୍, କିଏ ମାନେ ଜୁମ୍ ବୋଲି ନାଁ ଦେଇଛନ୍ତି। ଏଇ ପ୍ରକାର ନାଁ ଦବା ନାହିଁ, ଯୋଉଟାକି ଆମେ ଏବେ ଦେଖନ୍ତୁ, ଆପଣ କେତେବେଳେ ହ୍ୟାଣ୍ଡ ରେଜ୍ କରିବେ କିମ୍ବା କେତେବେଳେ କୋଶ୍ଚିନ୍ଟେ ପଚାରିବେ ବା କିଛି ଆମର ଆପଣଙ୍କ ପ୍ରତି କୋଶ୍ଚିନ୍ ରହିବ, ସେତେବେଳେ ଆପଣ ଆମେ କ'ଣ ବୋଲିକିରି ଆମକୁ ସମ୍ବୋଧନ କରିବୁ? ଏୟାରଟେଲ୍ ବୋଲି କରିବୁ ନା BSNL ବୋଲି କରିବୁ? ତ ବେଟର ହବ ଆପଣଙ୍କର ନିଜର ନାଁ ଯଦି ଲେଖିଥିବେ, ଆମେ ସେଇ ଅନୁସାରେ ପ୍ରଭୁଜୀ କି ମାତାଜୀ ସମ୍ବୋଧନ କରି ଆମେ ଆପଣଙ୍କୁ ସମ୍ବୋଧନ କରିବୁ, ଯୋଉଟାକି ଗୋଟିଏ ଶୃଙ୍ଖଳିତ ବାତାବରଣ ଭିତରେ ଚାଲିବ। ଶ୍ରେଣୀର କାର୍ଯ୍ୟକ୍ରମ ବା ପଢ଼ା ହେଲା ସମୟରେ ଆମେ କୌଣସି ପ୍ରକାର ବାଧା ନ ଦେବା, ଏଇଟା ଆମର ସାଧାରଣ କର୍ତ୍ତବ୍ୟ ଅଟେ। ହେଲା, ପ୍ରଶ୍ନ ଗୁଡ଼ିକ କ୍ଲାସ୍ ସରିଲା ପରେ ପଚାରିବାଟା ଉଚିତ ହେବ। କ୍ଲାସ୍ ସରିଲା ପରେ ଆପଣ ପ୍ରଶ୍ନ ପଚାରିବା ଠିକ୍ ହେବ। ପ୍ରତିଦିନ ଯୋଉ କୁଇଜ୍ ଅଛି ତାକୁ କମ୍ପ୍ଲିଟ୍ କରିଦେବା ଠିକ୍। ଠିକ୍ ଅଛି, କରିବା ତ ଆଜି ନହେଲେ କାଲି କରିବା, କାଲି ନହେଲେ ପରଦିନ କରିବା, ଏଇ ପ୍ରକାର ବ୍ୟବହାର ନ କରି ପ୍ରତିଦିନ କୁଇଜ୍ ଯଦି ସାରିଦେବା ଆମ ପାଇଁ ସୁବିଧା ହେବ। ନା ଯୋଉ କ୍ଲାସ୍ ହେଇଥିବ ସେ କ୍ଲାସ୍ର କୁଇଜ୍ଟା କରିଦେଲେ ଆମେ ମାନେ ଯାହା ପଢ଼ିଥିବା ତାର ରିଭିଜନ ବି ହେଇଯିବ। ହେଲା, ନିର୍ଦ୍ଦିଷ୍ଟ ଅଧ୍ୟାୟ ସମ୍ବନ୍ଧିତ ପ୍ରାସଙ୍ଗିକ ପ୍ରଶ୍ନ ହିଁ ପଚାରିବା। ଯୋଉ ଅଧ୍ୟାୟ ପଢ଼ା ହେଉଛି ସେଥିରେ ପ୍ରାସଙ୍ଗିକ ପ୍ରଶ୍ନ ପଚାରିବା, କାହିଁକିନା ଆଡଭାନ୍ସ ଦେଖନ୍ତୁ, ଆପଣ ଗୋଟେ ପ୍ରଶ୍ନ ପଚାରିବେ ଯାହାକି ତା ପର ଅଧ୍ୟାୟରେ ସେଇଟା ଥିବ, ଆପଣ ତାର ଉତ୍ତର ବି ସେଇଠି ପାଇପାରିବେନି, ବରଂ ତାକୁ ରଖିବା ପର ଅଧ୍ୟାୟରେ। ତାର ବହୁତ ପ୍ରଶ୍ନ ଅଛି ଯୋଉଟାକି ଆପଣଙ୍କର ନିଜେ ନିଜେ ହିଁ ସଲ୍ୟୁସନ ଆସ୍ତେ ଆସ୍ତେ ପ୍ରାୟ ହେଇଯିବ। 90% ଆସ୍ତେ ଆସ୍ତେ ଭଗବତ ଗୀତାରେ ହିଁ ସଲ୍ୟୁସନ ହେଇଯିବ। ଜଣେ ତ ଏମିତି ମାନେ ମହାତ୍ମା କହିଥିଲେ ଯେ ଯଦି ଆପଣଙ୍କର ଜୀବନଶୈଳୀରେ ଯଦି କିଛି ପ୍ରଶ୍ନ ଅଛି, ଭଗବତ ଗୀତାକୁ ଆଖି ବନ୍ଦ କରି ଗୋଟେ ପେଜ ବାହାର କରନ୍ତୁ ଏବଂ ସେଇ ପେଜରେ ତାର ସମାଧାନ ନିଶ୍ଚିତ ରୂପେ ଆପଣ ପାଇଯିବେ। ତ ଭଗବତ ଗୀତା ଏଇ ସ୍ତରର ଯେ ଯେଉଁଥିରେ କି ଆପଣ ଆଖି ବନ୍ଦ କରିକିରି ଗୋଟେ ପେଜ କାଢିବେ, ସେ ପେଜରେ ଯାହା ଶ୍ଲୋକ ଅଛି ପଢିବେ, ଆପଣଙ୍କର ପ୍ରଶ୍ନର ଉତ୍ତର ପ୍ରାୟତଃ ସେଥିରେ ମିଳିଯିବ। ତ ଭଗବତ ଗୀତା ଏଇ ପ୍ରକାର ଲେଖା ହେଇଛି। ଏଇଟା ଆମର ମାନେ ଏଇ ଯୋଉ କାର୍ଯ୍ୟକ୍ରମ ପ୍ରତି ଶପଥ। ହରେ କୃଷ୍ଣ ବିକ୍ରମ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ, ହରେ କୃଷ୍ଣ ମିତା ମାତାଜୀ।
ହରେ କୃଷ୍ଣ ପ୍ରଭୁଜୀ।
ହଁ, ଜଣେ ପଢନ୍ତୁ, ଆଉ ଜଣେ ସମସ୍ତ ମାନେ ଭକ୍ତମାନଙ୍କ ପାଇଁ ମାନେ ଦୋହରାନ୍ତୁ। ହେଲା, ଜଣେ ପଢନ୍ତୁ, ଜଣେ ଦୋହରାନ୍ତୁ, ସରିଯିବ।
ଠିକ ଅଛି ପ୍ରଭୁଜୀ, ମୁଁ ପଢୁଛି।
ଠିକ ଅଛି, ପଢନ୍ତୁ, ମାତାଜୀ ଦୋହରାଇବେ।
ହରେ କୃଷ୍ଣ। ମୁଁ ଶପଥ ନେଉଛି ଯେ
ମୁଁ ଶପଥ ନେଉଛି ଯେ
ଏହି 18 ଦିନ ପର୍ଯ୍ୟନ୍ତ
ଏହି 18 ଦିନ ପର୍ଯ୍ୟନ୍ତ
ହେବାକୁ ଯାଉଥିବା
ହେବାକୁ ଯାଉଥିବା
ଭଗବତ ଗୀତା
ଭଗବତ ଗୀତା
ପାଠ୍ୟକ୍ରମରେ
ପାଠ୍ୟକ୍ରମରେ
ନିୟମିତ ଉପସ୍ଥିତି ସହ
ନିୟମିତ ଉପସ୍ଥିତି ସହ
କକ୍ଷାର ସମସ୍ତ ନିୟମ
କକ୍ଷାର ସମସ୍ତ ନିୟମ
ଅକ୍ଷର
ପାଳନ ଏବଂ ଶୃଙ୍ଖଳା ବଜାୟ ରଖିବାକୁ
ପାଳନ ଏବଂ ଶୃଙ୍ଖଳା ବଜାୟ ରଖିବାକୁ
ଚେଷ୍ଟା କରିବି।
ଚେଷ୍ଟା କରିବି।
ହେଇଗଲା।
ହରେ କୃଷ୍ଣ ପ୍ରଭୁଜୀ।
ପ୍ରଭୁଜୀ, ସ୍କ୍ରିନ୍ ଆଉଟ୍ ହେଇଗଲା।
ହରେ କୃଷ୍ଣ ଦେବ ପ୍ରଭୁଜୀ।
ହରେ କୃଷ୍ଣ। ଆକ୍ଚୁଆଲି ମୁଁ ଟିକେ ବାହାରେ ଅଛି ତ ସେ ନେଟୱାର୍କ ଟିକେ ପ୍ରୋବ୍ଲେମ ରହୁଛି। ଗୋଟେ ମିନିଟ୍।
ହ୍ୟାଲୋ।
ହଁ।
ଏହି କାର୍ଯ୍ୟରେ
ମୋତେ ଏହି କାର୍ଯ୍ୟରେ
ଶ୍ରୀ ଶ୍ରୀ ରାଧା ମାଧବ
ଶ୍ରୀ ଶ୍ରୀ ରାଧା ମାଧବ
ସହାୟ ହୁଅନ୍ତୁ।
ସହାୟ ହୁଅନ୍ତୁ।
ହରେ କୃଷ୍ଣ। ହରେ କୃଷ୍ଣ।
ପ୍ରଭୁଜୀ ମହାମନ୍ତ୍ର। ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ।
ସମସ୍ତେ ସମସ୍ତେ ଗୋଟେ ଥର ମହାମନ୍ତ୍ର କହିବା, ହରେ କୃଷ୍ଣ ହରେ କୃଷ୍ଣ।
ଅନଲାଇନ କ୍ଲାସ।
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ।
କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ,
ରାମ ହରେ ରାମ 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 ହରେ।
ରାମ ରାମ ହରେ।
ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ରାମ ହରେ ରାମ ରାମ ରାମ।
ତ ଏହି ପ୍ରକାର ରହିଲା ଆମର କାର୍ଯ୍ୟକ୍ରମର ଶୈଳୀ। ବର୍ତ୍ତମାନ ମୁଁ ଆପଣଙ୍କୁ ମାନେ କିଛିଟା ଯୋଉ କୁଇଜ କରିବାର ପ୍ରୋସିଜର, ସେ ପ୍ରୋସିଜର ଉପରେ ଚେଷ୍ଟା କରିବି ଆପଣଙ୍କୁ କିଛି ଜଣାଇବା ପାଇଁ। ଆପଣମାନେ ସମସ୍ତେ କୁଇଜ କରିବାର ପ୍ରୋସିଜର ଜାଣିବେ, ଯାହାଫଳରେ କ'ଣ ହବ, ଆପଣ କୁଇଜ ଯାକ ପ୍ରତିଦିନ କରିପାରିବେ, ସାର୍ଟିଫିକେଟ ପାଇବା ପାଇଁ ସୁବିଧା ହବ।
ହରେ କୃଷ୍ଣ ପ୍ରଭୁଜୀ, ନିରଞ୍ଜନ ପ୍ରଭୁଜୀ ଆସିଲେଣି।
ଆସିଗଲେଣି?
ଆଜ୍ଞା ଆଜ୍ଞା ପ୍ରଭୁଜୀ।
ହଁ, ହରେ କୃଷ୍ଣ ନିରଞ୍ଜନ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ନିରଞ୍ଜନ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହଁ, ହରେ କୃଷ୍ଣ। ଆପଣ ଯଦି କୁଇଜ ପ୍ରୋସିଜର କହିଦେବେ?
ଆଜ୍ଞା ଆଜ୍ଞା ପ୍ରଭୁଜୀ।
ଠିକ ଅଛି, ଠିକ ଅଛି, ଠିକ ଅଛି। ହରେ କୃଷ୍ଣ।
ହରେ କୃଷ୍ଣ। ହରେ କୃଷ୍ଣ ସମସ୍ତଙ୍କୁ। ତ ଭଗବତ ଗୀତା 18 ଡେଜ କୋର୍ସର ଆମକୁ ଯୋଉ ଦେବପ୍ରଭୁଜୀ କହିଲେ କି ସବୁଦିନ ଗୋଟିଏ ଗୋଟିଏ ଚାପ୍ଟରର ଆମେ କୁଇଜ କରିବେ। କୁଇଜ ପ୍ରୋସେସ ମାନେ 18 ଅଧ୍ୟାୟର କୁଇଜ କମ୍ପ୍ଲିଟ ପରେ ଆମକୁ ସାର୍ଟିଫିକେଟ ମିଳିବ। ଆଉ ସେଇ ସାର୍ଟିଫିକେଟ ଆମକୁ ମିଳିଲେ ଆମେ ସେକେଣ୍ଡ ଲେବୁଲକୁ ବି ଯାଇପାରିବା, ଯୋଉଟା କି ଫାର୍ଷ୍ଟ ଲେବୁଲରେ ଯୋଉଟା ସମ୍ଭବ ନୁହେଁ କି ଗୋଟେ ଦିନରେ ଗୋଟିଏ ଅଧ୍ୟାୟ କମ୍ପ୍ଲିଟ କରିବା, ସେଟା ସେକେଣ୍ଡ ଲେବୁଲରେ ଆମର ଅଧିକ ଟିକେ ତା ଉପରେ ସବୁ ଶ୍ଲୋକ ପଢାଯିବ। ତାପରେ ଥାର୍ଡ ଲେବୁଲ ଅଛି। ତ ଏଇ ସବୁ ଲେବୁଲ ୱାଇଜ ଆମେ ଯାଇପାରିବା। ତ ସେଥିପାଇଁ ଆମକୁ ସାର୍ଟିଫିକେଟ ଦରକାର। ତ ତାର ପ୍ରୋସେସ ମୁଁ କହୁଛି। କୁଇଜ ଆପଣଙ୍କୁ ଦେବପ୍ରଭୁଜୀଙ୍କ ଠାରୁ ଆମେ ଡେଲି ଭଗବତ ଗୀତାର ଡେଲି ଗୋଟିଏ ଗୋଟିଏ ଚାପ୍ଟର ଆମେ ଶୁଣିବା, ତାପରେ ଆମେ କୁଇଜ ଦେବା। ତାର ପ୍ରୋସେସ ଆଉ ରେଜିଷ୍ଟ୍ରେସନ ପ୍ରୋସେସ ମୁଁ କହିବାକୁ ଯାଉଛି। ହରେ କୃଷ୍ଣ ପ୍ରଭୁଜୀ, ସେୟାର କରୁଛି ସ୍କ୍ରିନ୍।
ଠିକ ଅଛି ପ୍ରଭୁଜୀ, କରନ୍ତୁ।
ପ୍ରଥମେ ଆପଣମାନେ ଗୁଗଲ କ୍ରୋମକୁ ଯିବେ। ତ ଏଠାରେ courses.isconmangalore.com ଏଇ ଯୋଉ ଲିଙ୍କଟା ଅଛି, ଏଇଟାକୁ ଏଇଥିରେ ଯିବେ। ଏଇ ଲିଙ୍କଟା ଆମେ ମାନେ ହ୍ୱାଟ୍ସଆପ ମାଧ୍ୟମରେ ଆପଣଙ୍କୁ ସେୟାର କରିବୁ, ଯୋଉଟାକୁ କ୍ଲିକ୍ କଲେ ଆପଣ ଡାଇରେକ୍ଟ ଏଇ ୱେବସାଇଟରେ, ଏଇ ପେଜରେ ଆପଣ ପହଞ୍ଚିବେ। ତ ଏଇଟା ଇସ୍କନ ମାଙ୍ଗାଲୋରର ୱେବସାଇଟ। ତ ଏଥିରେ କେବଳ କୋର୍ସ ଡ୍ୟାସ୍ ପ୍ଲାଟଫର୍ମ ହଉଛି, ତାର ୱେବ ଆଡ୍ରେସ ହଉଛି courses.isconmangalore.com। ତ ଏଥିରେ ଆମେ ପ୍ରଥମେ ଜିରୋ ଡେ ପ୍ରୋଗ୍ରାମ ଆଜି ଅଛି, ଜଷ୍ଟ ମୁଁ କହିଦଉଛି, ଜିରୋ ଡେ ପ୍ରୋଗ୍ରାମ ଟା ରେଜିଷ୍ଟ୍ରେସନ ନ କରିକି ଆମେ କରିପାରିବା। ଏଇଟା ଯେମିତି ଅଣ୍ଡରଷ୍ଟାଣ୍ଡ ଗୀତା କୋର୍ସ ଡେଜ ଇଂଲିଶ, ତାମିଲ, ତେଲୁଗୁ ଏମିତି ସବୁ ଅଛି। ସବୁ ଲାଙ୍ଗୁଏଜରେ ପୁରା ଅଲ୍ ଓଭର ୱାର୍ଲଡରେ କ୍ଲାସ ହଉଛି ମାଙ୍ଗାଲୋର ତରଫରୁ।
ଆମର ଓଡ଼ିଆର ବି ଅଛି, ଏଇଟା ସି ମୋର୍ ଅପସନକୁ ଯିବେ। ତ ଏଠି ଡେ 0 କୁ କ୍ଲିକ୍ କରିବେ, ଷ୍ଟାର୍ଟ କୁଇଜ୍। ତ ଏଇଟା ଡେ 0, ଆଜିର କେବଳ କୁଇଜଟା। ତ ମୁଁ ଗୋଟେ କୁଇଜ ଦେଖେଇ ଦଉଛି ଜଷ୍ଟ। ଆମର ଇସ୍କନ ଶ୍ରୀ ଶ୍ରୀ ରାଧା ଗୋବିନ୍ଦ ମନ୍ଦିରର ଅଫିସିଆଲ ୱେବସାଇଟ କୋଉଠି? ତ ଏଇଟା ମୁଁ ମାରିଲି, ଏଇଟା ଜଷ୍ଟ ଇନଫର୍ମେସନ ପାଇଁ ଏ ଡେ 0ଟା। ତ ନେକ୍ସଟ କରିବେ, ଆସିବ। ଏମିତି 10ଟା କୋଶ୍ଚିନ୍ ଅଛି, ଆପଣମାନେ କରିପାରିବେ ଆଜି। ତ ନେକ୍ସଟ ମୁଁ କହୁଛି କି 18 ଡେଜ୍ ର ଯୋଉଟା କାଲିଠୁ ଚାପ୍ଟର 1 ଠୁ ଷ୍ଟାର୍ଟ ଯୋଉଟା ହବ, ତାର ପ୍ରଥମ ଅଧ୍ୟାୟର କେମିତି କୁଇଜ କରିବା ଏବଂ ସାର୍ଟିଫିକେଟ ତାର କେମିତି ପାଇବେ, ମୁଁ ସେଇଟା କହୁଛି। ସେଇ ସେମ୍ ୱେବ୍ ଆଡ୍ରେସ୍ ଯିବେ, courses.isconbangalore.com ରେ ଯିବେ। ତ ଏଇଠି ପ୍ରଥମେ ଆମକୁ ରେଜିଷ୍ଟ୍ରେସନ କରିବାକୁ ପଡିବ, ଗୋଟେ ଲଗଇନ କ୍ରିଏଟ କରିବାକୁ ପଡିବ, ଯାହାଦ୍ୱାରା କି ଆମେ ସେଥିରେ ରେଜିଷ୍ଟର ହବା ଆଉ ସେଇଥିରେ ଆମେ କୁଇଜ ଦବା। ତାପରେ ଆମେ 18 ଦିନ ପରେ ଆମେ ସାର୍ଟିଫିକେଟ ପାଇପାରିବା। ତ ଏଇଟା ଯୋଉ ରାଇଟ ସାଇଡରେ ତିନୋଟି ଲାଇନ ଅଛି, ସେଟାକୁ କ୍ଲିକ୍ କଲେ ରେଜିଷ୍ଟର ଅପସନ ଆସିଯିବ। ତ ରେଜିଷ୍ଟର ଅପସନକୁ ଯିବା ଆମେ। ତ ଏଇଠି ଦେଖନ୍ତୁ, ରେଜିଷ୍ଟର ଫର୍ମରେ ବହୁତ ଇଜି ପ୍ରୋସେସ। ରେଜିଷ୍ଟ୍ରେସନ ଫର୍ମରେ ଆପଣ ୟୁଜର ନେମ୍ ଦେବେ କୌଣସି ସ୍ପେସ୍ ବିନା। ମୁଁ ଏଠି ଏବେ ନ୍ୟୁ ରେଜିଷ୍ଟ୍ରେସନ କରୁଛି, ଜଷ୍ଟ ଦେଖେଇ ଦଉଛି ଆପଣମାନଙ୍କୁ କିଛି ପ୍ରୋବ୍ଲେମ ନ ହବା ପାଇଁ। ଫାର୍ଷ୍ଟ ନେମ୍, ଆପଣଙ୍କର କରେକ୍ଟ ନେମ୍ ଲେଖିବେ, ଯୋଉଟା କି ଆପଣଙ୍କ ସାର୍ଟିଫିକେଟରେ ଶୋ କରିବ। ଲାଷ୍ଟ ନେମ୍ ଲେଖିବେ, ଆପଣଙ୍କର ଇମେଲ ଆଡ୍ରେସ କଣ୍ଟାକ୍ଟ ଇନଫୋରେ ଦେବେ। ପାସୱାର୍ଡ ଯୋଉଟା ମନେ ରଖିପାରିବେ ଆପଣ ସେଇଟା ଦେବେ। ମୋବାଇଲ ନମ୍ବର ବି ଆପଣ ଦେଇପାରନ୍ତି। ଏଠି ଶୋ ବି କରିବେ, ଯୋଉ କିଛି ଗ୍ରାମାଟିକାଲ କିଛି ବି କରେକ୍ଟ ନାହିଁ, ମାନେ ଭୁଲ ଅଛି, ତ ସେଟାକୁ କରେକ୍ସନ କରିପାରିବେ ଆପଣ। ସେଇଟା ଦିଥର କରେକ୍ଟ, ଦିଥର ପାସୱାର୍ଡ ଦେଇକି ଆପଣ "I am not a robot" ଯୋଉ ବକ୍ସ ଅଛି, ସେଟାକୁ କ୍ଲିକ୍ କରିବେ। ତାପରେ ଆଉ "I allow the website to collect and store the data I submit through this form", ଏତିକ ହିଁ ଇନଫର୍ମେସନ ଦେବାକୁ ପଡିବ ଆପଣଙ୍କୁ, କେବଳ ନାଁ ଆଉ ଇମେଲ ଆଇଡି। ତ ଏଇଟାକୁ ଟିକ୍ ମାର୍କ କରିବେ ଆଉ ଏଇଟା "Send this cardinal by email", ଏଟା ବି ଟିକ୍ କରିବେ। ଆପଣଙ୍କୁ ରେଜିଷ୍ଟ୍ରେସନ ପରେ ଆପଣଙ୍କୁ ଗୋଟେ ଇମେଲ ନୋଟିଫିକେସନ ଯିବ। ତ ଏଇଟା ରେଜିଷ୍ଟର ଅପସନକୁ କ୍ଲିକ୍ କରିବେ। ଏଇଟା ହେଇଗଲା, ଦେଖନ୍ତୁ, ଆପଣଙ୍କୁ ମେଲ ବି ଇମିଡିଏଟ ପଳେଇବ। ତ ଏଇଟା ହେଇସାରିଲା। ତାପରେ ଆପଣମାନେ କଣ କରିବେ, ସେଇ ତିନୋଟି ଲାଇନ ଯୋଉ ଟପ୍ ରାଇଟ କର୍ଣ୍ଣରରେ ଅଛି, ସେଟାକୁ କ୍ଲିକ୍ କରିବେ, ଲଗଇନ ଅପସନକୁ ଚୁଜ୍ କରିବେ। ଚୁଜ୍ କରିକି ଆପଣ ୟୁଜର ନେମ୍ और ଇମେଲ ଆଡ୍ରେସ ଆପଣ ଯାହା ବି ଦେଇଥିଲେ, ସେଟାକୁ ଟାଇପ କରିବେ। ତାପରେ ଆପଣ ପାସୱାର୍ଡ ଯାହା ଦେଇଥିଲେ, ସେଟାକୁ ଟାଇପ କରିବେ, ଲଗଇନ କରିବେ। ଲଗଇନ ହେଇଗଲା। ଲଗଇନ ହେଇଗଲା ପରେ ଗୋ ଟୁ my account, ତା ତଳେ ଅଛି ସିଲେକ୍ଟ କୋର୍ସ ଅପସନ ଅଛି। ଏ ସିଲେକ୍ଟ କୋର୍ସ ହରେ କୃଷ୍ଣ ପ୍ରଭୁଜୀ।
ହଁ, ହରେ କୃଷ୍ଣ।
ହଁ ପ୍ରଭୁଜୀ।
ହଁ, ଆକ୍ଚୁଆଲି ମୁଁ ମାନେ ଆଉଟ୍ ଅଫ୍ ଷ୍ଟେସନ ଅଛି ଆଉ ମୋବାଇଲ ଡାଟା ବି ଏଠି ବର୍ଷା ଭୀଷଣ ହେଉଛି, ସେଥିପାଇଁ ମୋବାଇଲ ଡାଟା ବି ଟିକେ ଡିଷ୍ଟର୍ବାନ୍ସ ହେଉଛି। ଠିକ୍ ଅଛି, ମୁଁ ଭାବୁଛି ଯେ ଆପଣମାନେ ନିଶ୍ଚିତ ରୂପେ ଆଜିର କାର୍ଯ୍ୟକ୍ରମ ପ୍ରତି ଧ୍ୟାନ ରଖିବେ।
କାର୍ଯ୍ୟକ୍ରମ ଆମର ତ ଆଜି ପାଇଁ ଏତିକି ହିଁ ରହିବ। ଆଉ ଆପଣମାନେ କୁଇଜ୍ କରନ୍ତୁ। କୁଇଜ୍ କଲା ପରେ ବି ପ୍ରାୟତଃ ଯେଉଁମାନେ ଟେକ୍ନିକାଲ ଟିକେ ଠିକରେ ଜାଣିନାହାନ୍ତି, ସେମାନଙ୍କ ପାଇଁ ଅସୁବିଧା ରହିବ। ଅସୁବିଧା ରହିଲେ ଆପଣ ଆମେ ଆମର ଆଡ଼ମିନ୍ କିମ୍ବା ଡାଇରେକ୍ଟଲି ଆମର ନିରଞ୍ଜନ ପ୍ରଭୁଙ୍କୁ ବି ମେସେଜ କରିପାରିବେ ଏବଂ ତାର ସଲ୍ୟୁସନ୍ ବି ଆପଣମାନେ ପାଇପାରିବେ, ହେଲା। ଆଉ ଯଦି କାହାର କିଛି ମାନେ ପ୍ରୋସିଜର ଉପରେ ଡାଉଟ୍ ଯଦି ଅଛି, କିଛି କୋଶ୍ଚିନ୍ ଅଛି, ତ ହ୍ୟାଣ୍ଡ ରେଜ୍ କରିପାରିବେ ସେମାନେ। ହଁ, ହରେ କୃଷ୍ଣ। ଦେଖନ୍ତୁ, ଆପଣଙ୍କର ହ୍ୟାଣ୍ଡ ରେଜ୍ କଲେ କିନ୍ତୁ ଆପଣଙ୍କୁ କ'ଣ ବୋଲି ସମ୍ବୋଧନ କରିବି ମୋତେ କୁହନ୍ତୁ। ମୁଁ ଯାହା ଏବେ କହିଲି, ଆପଣ ନିଜର ନାଁ ଯଦି ରଖିବେ ତେବେ ମୁଁ ଆପଣଙ୍କୁ ସମାଧାନ ଠିକରେ କରିପାରିବି। ଆପଣ ନାଁ ଯଦି ଠିକ କରିପାରୁନାହାନ୍ତି, ଆପଣଙ୍କର ଯେଉଁ ନାଁ ଆସିଛି ସେଠି ରାଇଟ୍ରେ କ୍ଲିକ୍ କରନ୍ତୁ, ମୋର ଯେଉଁ ଅଛି ସେଠି ରିନେମ୍ କରନ୍ତୁ। ରିନେମ୍ କରିକିରି ଆପଣ ନିଜ ନାଁ ଲେଖନ୍ତୁ, ଯାହାଫଳରେ କି ଆମେ ଆପଣଙ୍କୁ ସମ୍ବୋଧନ କରିବାରେ ସୁବିଧା ରହିବ, ସାଧୁବାଦ ରହିବ। ଧନ୍ୟବାଦ। ପ୍ରିୟଙ୍କା ପ୍ରିୟଦର୍ଶିନୀ ମାତାଜୀ, କୁହନ୍ତୁ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ପ୍ରଭୁଜୀ, ମୁଁ ଲେଭେଲ 1 କମ୍ପ୍ଲିଟ କରିଦେଇଛି। ଲେଭେଲ 2 ଟା ଜଏନ କରିବାକୁ ଚାହୁଁଛି। ତାପରେ ଟିକେ ଆପଣ ବିସ୍ତାର ରୂପେ କହିଲେ ମୁଁ ଟିକେ ଆମେ ଜାଣିପାରନ୍ତୁ।
ଆପଣ ଲେଭେଲ 1 କେବେ କମ୍ପ୍ଲିଟ୍ କଲେ?
ଲାଷ୍ଟ ଏପ୍ରିଲରେ ଆପଣଙ୍କ ଯେବେ ହେଇଥିଲା।
ହଁ, ଲାଷ୍ଟ ଏପ୍ରିଲରେ ଯେତେବେଳେ ଆପଣ ଲେଭେଲ 1 କମ୍ପ୍ଲିଟ୍ କଲେ, ଲେଭେଲ 2 ପାଇଁ ଆପଣଙ୍କ ଗ୍ରୁପରେ ଗୋଟେ ମେସେଜ ଯାଇଛି।
ଆଜ୍ଞା।
ହଁ, ସେଇ ଲିଙ୍କକୁ କ୍ଲିକ୍ କରିକିରି ଲେଭେଲ 2ରେ ଆପଣ ଜଏନ୍ କରିବେ। ଲେଭେଲ 2 ଜଏନିଂ ଅଲମୋଷ୍ଟ ସରିଲାଣି। ଦେଖନ୍ତୁ ଆପଣଙ୍କର ଜଏନିଂ ବନ୍ଦ ହେଇଛି କି ନାହିଁ। ହେଲା, ଆପଣ ସେଇଥିରେ ଲେଭେଲ 2 ସେଇଥିରେ ଜଏନ୍ କରିପାରିବେ, କିନ୍ତୁ ତା ସହିତ ଆପଣ ଲେଭେଲ 1 ମଧ୍ୟ ଆଉଥରେ କରିପାରିବେ। ଆପଣ ଆଉ କୁଇଜ୍ କରିବା କିଛି ଆବଶ୍ୟକ ନାହିଁ ଲେଭେଲ 1ର।
ଆଜ୍ଞା, ଧନ୍ୟବାଦ ପ୍ରଭୁଜୀ। ହରେ କୃଷ୍ଣ।
ହରେ କୃଷ୍ଣ। ରାଜେଶ ପ୍ରଭୁଜୀ।
ହରେ କୃଷ୍ଣ ମହାପ୍ରଭୁ।
ହରେ କୃଷ୍ଣ।
ମୋର ମାନେ ଯେହେତୁ ଅଫିସିଆଲି ମୁଁ କାମ କରୁଛି, ତେଣୁ ରାତି 9ଟାରେ ମୁଁ ଜଏନ କରିବି ବୋଲି ଅପସନ ଦେଇଥିଲି। ଯଦି ମୁଁ ଚାହିଁବି ୟା ମଝିରେ ସକାଳ 6ଟା କିମ୍ବା ଦିନ 3ଟା ଏଇ କ୍ଲାସ ଗୁଡିକରେ ମୁଁ ଜଏନ କରିପାରିବି କି ନାହିଁ?
ହଁ, ଠିକ ଅଛି। ଆମର ଦିନ 3ଟାରେ କ୍ଲାସ ହଉନି, ସକାଳ 6ଟାରେ କ୍ଲାସ ହଉଛି। ଆପଣ ଚାହିଁଲେ ମାନେ ଯଦି କୋଉଦିନ ଅସୁବିଧା ଅଛି ଆପଣ ଜଏନ୍ କରିପାରିବେ, କିମ୍ବା ଆମର ପ୍ରତିଦିନ କ୍ଲାସର ରେକର୍ଡିଂ ବି ଆମେ ଗ୍ରୁପରେ ଦେବୁ, ଆପଣ ତାକୁ ବି ବ୍ୟବହାର କରିପାରିବେ।
ଧନ୍ୟବାଦ।
ହରେ କୃଷ୍ଣ। ହରେ କୃଷ୍ଣ ମାନସ କୁମାର ପ୍ରଭୁଜୀ। ହରେ କୃଷ୍ଣ ମାନସ ପ୍ରଭୁଜୀ। କୁହନ୍ତୁ।
ହରେ କୃଷ୍ଣ।
ହରେ କୃଷ୍ଣ।
ହଁ, କୁଇଜ ଆଜି କରିବେ କୁଇଜ?
ହଁ, କୁଇଜ ଦେଖନ୍ତୁ, ଆମର କାଲିଠୁ ଅଧ୍ୟାୟ ଆରମ୍ଭ ହବ। ଅଧ୍ୟାୟ ଆରମ୍ଭ ସହିତ ଆପଣ କୁଇଜ ପ୍ରଥମ ଅଧ୍ୟାୟ ଏ ପ୍ରକାର 18 ଅଧ୍ୟାୟ କରିବେ। ଆଜି ଯୋଉ ଆମର ଆଭିମୁଖ୍ୟ ଦିବସ ବା ଜିରୋ ଡେ ପ୍ରୋଗ୍ରାମ ହେଲା, ଏ ଜିରୋ ଡେ ପ୍ରୋଗ୍ରାମରେ ଆପଣ କୁଇଜକୁ ଅଭ୍ୟାସ କରିବା ପାଇଁ ବୋଲିକିରି ଆମର ଗୋଟେ 10ଟା କୋଶ୍ଚିନ୍ ଗୋଟେ ରଖା ହେଇଛି। ଆପଣ ସେ ଯୋଉ ଏବେ ଦେଖେଇଲେ ନିରଞ୍ଜନ ପ୍ରଭୁଜୀ, ୱେବସାଇଟରେ ସେଠିକି ଯିବେ, courses.comରେ ଗୋଟେ ଜିରୋ ଥିବ, ଜିରୋ ଡେ ପ୍ରୋଗ୍ରାମ ପାଇଁ ସେ କୁଇଜଟା ଆପଣ ଅଭ୍ୟାସ କରିବେ, ଯୋଉଟାକି ଆମର ସେଟା ଭ୍ୟାଲିଡେସନ କିଛି ନାହିଁ, କିନ୍ତୁ ସେ 18 ଅଧ୍ୟାୟର ଯୋଉ କୁଇଜ ଅଛି ସେ ତା ଉପରେ ଆପଣ ସାର୍ଟିଫିକେଟ ପାଇବେ। ଏଇଟା ସାର୍ଟିଫିକେଟ କିଛି ନାହିଁ, ଏଇଟା ଭ୍ୟାଲିଡେସନ ନାହିଁ, କେବଳ ଆପଣଙ୍କ ଅଭ୍ୟାସ ପାଇଁ 10ଟା କୁଇଜ ଦିଆହେଇଛି, ଆପଣ ସେଇଟା ଦେଖିପାରିବେ। ସେଇଟା ଜିରୋ ଡେଜ୍ ପ୍ରୋଗ୍ରାମର ଓଡ଼ିଆ ବୋଲି ଥିବ, ସେଇଟା କରିପାରିବେ।
ଆଜ୍ଞା, ହରେ କୃଷ୍ଣ।
ହରେ କୃଷ୍ଣ ପୂର୍ଣ୍ଣଚନ୍ଦ୍ର ପ୍ରଭୁଜୀ। ହରେ କୃଷ୍ଣ ପୂର୍ଣ୍ଣଚନ୍ଦ୍ର ପ୍ରଭୁଜୀ। ହରେ କୃଷ୍ଣ ରାଜେଶ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ।
ଆଉ ଗୋଟେ ଜିନିଷ ପଚାରିବାର ଥିଲା, ଏଇ ଯୋଉ କୁଇଜ ଲିଙ୍କ ଟା ହ୍ୱାଟ୍ସଆପ ଗ୍ରୁପରେ ଆପଣ ଛାଡିବେ କି?
ହଁ, କୁଇଜ ଲିଙ୍କ, କୁଇଜ କରିବା ଯୋଉ ଭିଡିଓ ଆପଣ ବତାଲା, ସେଇଟା ହ୍ୱାଟ୍ସଆପ ଗ୍ରୁପରେ ହିଁ ଛଡ଼ା ହେଇଯିବ।
ଆଉ ଯୋଉ ଆମର ଜପାମାଳା ଆଉ ବହି, ମାନେ ପାଠ ପଠନ ଉପକରଣ ଏସବୁ କେମିତି ପାଇବୁ ଆମେ?
ଦେଖନ୍ତୁ, ଆମର ଯୋଉ ହ୍ୱାଟ୍ସଆପ୍ ଗ୍ରୁପ ଅଛି, ଗ୍ରୁପରେ ଗୋଟେ ଡେସ୍କ୍ରିପସନ ରହେ। ସେ ଡେସ୍କ୍ରିପସନ କ୍ଲିକ୍ କରିବେ ଯଦି, ସେଇଥିରେ ଆପଣଙ୍କର ମାନେ ଟୁ ପରଚେଜ ବୁକ୍ ଗୋଟେ ଅଛି, ଲିଙ୍କ ଅଛି, ଆପଣ ସେ ଲିଙ୍କ ଥ୍ରୁରେ କରିପାରିବେ। ନାହିଁ ଯଦି ଆମେ ସେ ଲିଙ୍କଟାକୁ ପୁଣି ଆଉଥରେ ଗ୍ରୁପରେ ଛାଡ଼ିଦେବୁ, ଆପଣ ସେଇଠୁ ବି ମାନେ କ୍ଲିକ୍ କରି କରିପାରିବେ।
ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ।
ହରେ କୃଷ୍ଣ। ହରେ କୃଷ୍ଣ ପୂର୍ଣ୍ଣଚନ୍ଦ୍ର ପ୍ରଭୁଜୀ। ଦେଖନ୍ତୁ, କିଏ ଜଣେ ମାନେ ଭକ୍ତ ଦେଇଛନ୍ତି ଯେ ଗ୍ରୁପରେ ଜଏନ୍ ହେବା ପାଇଁ। ଦେଖନ୍ତୁ, ଆପଣ ଯେତେବେଳେ କି ଡାଇରେକ୍ଟ ଜଏନ୍ ହେଉଛନ୍ତି, ଆମର ଯୋଉ ଲିଙ୍କ ଅଛି t.ly/gita, ସେଇଠି ଜଏନ୍ ହେବେ ତ ଆପଣଙ୍କ ଯୋଉ ଫୋନ୍ ନମ୍ବର ଦେବେ, ସେ ଫୋନ୍ ନମ୍ବରରେ ଅଟୋମେଟିକ୍ ହ୍ୱାଟ୍ସଆପ୍ ଜଏନିଂ ଆସିଯିବ ଗ୍ରୁପରେ। ଆଉ ଯେଉଁମାନେ ଗ୍ରୁପ ଲିଙ୍କ ନେଇକିରି ଜଏନ୍ କରିଛନ୍ତି, ସେମାନେ ବି ପୁଣି ଜଏନ୍ ହେବାକୁ ପଡ଼ିବ, ନହେଲେ ଆପଣ ମାନେ ଇଏ ଆପଣ ଯୋଉ କୁଇଜ୍ ଅଛି, କୁଇଜ୍ କରିପାରିବେନି, ସାର୍ଟିଫିକେଟ୍ ପାଇବାରେ ଅସୁବିଧା ହେବ। କ୍ଲାସ୍ କରିପାରିବେ କିନ୍ତୁ କୁଇଜ୍ କରିପାରିବେନି। ସେମାନେ ଆଉଥରେ ପୁଣି ଜଏନ୍ ହେବାକୁ ପଡ଼ିବ। ତ ଲିଙ୍କ ବି ପାଇଲା ପରେ ବି ଆପଣ ଜଏନ୍ ହେବେ, ନହେଲେ ତ ଡାଇରେକ୍ଟ ଯାଇକିରି t.ly/gita ହେଲା। ଆପଣ ଯେମିତି ୱେବସାଇଟ୍ରେ ସର୍ଚ୍ଚ କରୁଛନ୍ତି HTTPS ହେଲା //t.ly/gita। Hare Krishna. Hare Krishna. ଦେଖନ୍ତୁ, ଜଣେ ଗ୍ୟାଲେକ୍ସି କ'ଣ J7 ଲେଖିଛନ୍ତି। ସେ ପ୍ରଭୁଜୀ ଅନମ୍ୟୁଟ୍ କରନ୍ତୁ, କ'ଣ କହୁଛନ୍ତି ପ୍ରଭୁଜୀ କି ମାତାଜୀ, ଆମେ ତ ଜାଣିପାରୁନୁ କିଏ।
ହରେ କୃଷ୍ଣ ଗୁରୁଜୀ।
ହଁ, ହରେ କୃଷ୍ଣ ପ୍ରଭୁଜୀ। ଆପଣଙ୍କର ନାଁଟା ଯଦି ଠିକ ଲେଖନ୍ତେ ଟିକେ ଭଲ ହେଇନଥାନ୍ତା?
ନାଇଁ ସାର୍, ମୁଁ ମାନେ ବ୍ୟସ୍ତ ବିବ୍ରତା ଭିତରେ, ମାନେ ଆକ୍ଚୁଆଲି ସାର୍ ମୁଁ ବହୁତ ବ୍ୟସ୍ତ ବିବ୍ରତା ଭିତରେ ସେଇଟାକୁ ଆଉ ଚେଞ୍ଜ କରିପାରିନି। ନେକ୍ସଟ ଟାଇମ ମୁଁ କାଲି ସକାଳୁ ଚେଞ୍ଜ କରିଦେବି।
ଥରେ କରିଦିଅନ୍ତୁ, ସବୁଦିନ ପାଇଁ ରହିଯିବ।
ହଁ, ଠିକ ଅଛି। ମୋ ସମସ୍ତଙ୍କୁ ମୋର ପ୍ରଣାମ। ଆଉ ଗୁରୁଜୀ, ମୋର ମାନେ କିଛି ଆଜି ତ ଜିରୋ ଡେ, ତ ଆଜି ତ କିଛି ବି କୁଇଜ ତ କିଛି ନାହିଁ, କାଲିଠାରୁ ଷ୍ଟାର୍ଟ ହଉଛି। କିନ୍ତୁ ସବୁ ଯାକ ଗୋଟେ ଯୋଉ ଆଜି କୁଇଜ ର ଯାହା ବି ଆଜି ଗୁରୁଜୀ କରିଲେ, ତାର ଭିଡିଓ ଗୋଟେ ଆମର ଆମ ଗ୍ରୁପରେ ଗୋଟେ ତାର ଭିଡିଓ ଗୋଟେ ପଠେଇଦେଲେ ବେଟର ହୁଅନ୍ତା।
ସେଇ ଭିଡିଓଟା ହିଁ ଆପଣଙ୍କ ଗ୍ରୁପରେ ହିଁ ଯିବ, ଗ୍ରୁପରେ ହିଁ ପଠା ହବ।
ଆଜ୍ଞା, ହଉ ଆଜ୍ଞା, ନମସ୍କାର।
ହରେ କୃଷ୍ଣ। ହରେ କୃଷ୍ଣ। ଆଉ ଜଣେ ଗ୍ୟାଲେକ୍ସି M31 ନା କ'ଣ, କୁହନ୍ତୁ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ଆପଣଙ୍କର ନାଁଟା ଠିକ ଲେଖିଲେ ପ୍ରଭୁ ଟିକେ ଭଲ ହେଇଥାନ୍ତା।
ନାଁଟା ପ୍ରଭୁଜୀ କେମିତି ଲେଖିବି ଜାଣିପାରୁନି ମୁଁ।
ଶୁଣନ୍ତୁ, ଆପଣଙ୍କର ଯୋଉଟା ଲେଖିଛନ୍ତି ଗ୍ୟାଲେକ୍ସି, ସେଇ ଜାଗାରେ ଆପଣ ମୋବାଇଲ ୟୁଜ୍ କରୁଛନ୍ତି ନା କମ୍ପ୍ୟୁଟର?
ମୋବାଇଲ ୟୁଜ କରୁଛି।
ହଁ, ମୋବାଇଲ ହେଲେ ସେ ନାଁ ପାଖରେ କ୍ଲିକ୍ କରନ୍ତୁ, ଦେଖିବେ ରିନେମ୍ ବୋଲି ଆସିବ। ଆପଣ ରିନେମ୍ କ୍ଲିକ୍ କରିଦେବେ, ଆପଣଙ୍କ ନାଁ ଯାହା ଲେଖିବା କଥା ଲେଖିଦେବେ। ହେଲା, କୁହନ୍ତୁ କୁହନ୍ତୁ, ଆଉ କ'ଣ ଅଛି?
ଟା ଆମେ ପାର୍ଟିସିପେଟ କରିବା ସେତେବେଳେ ଏଇଟା କ୍ଲାସ ଟା ସରିଲା ପରେ?
ହଁ, କ୍ଲାସ ସରିଲା ପରେ ଆପଣ କୁଇଜ କରିବେ।
କ୍ଲାସ ଟା ସରିଲା ପରେ ଯେକୌଣସି ସମୟରେ ଆମେ ସେଇ ଯୋଉ
ହଁ, କୁଇଜ ଆପଣ ଯେକୌଣସି ସମୟରେ କରିପାରିବେ। ସେମିତି କିଛି ଧରାବନ୍ଧ ନାହିଁ, କିନ୍ତୁ କୁଇଜ ଠିକ ସମୟରେ କରିଦେବାଟା ଭଲ, କାହିଁକିନା ସମସ୍ତେ ରହନ୍ତି ରହନ୍ତି, ଲାଷ୍ଟ ମୋମେଣ୍ଟରେ ସମସ୍ତେ କୁଇଜ କରିବାକୁ ଆଟାକ୍ କରନ୍ତି, ତ ୱେବସାଇଟ୍ ଜାମ୍ ହେଇଯାଏ।
ଯୋଉ ନାଁଟା ରିନେମ୍ କରିବାକୁ କହିଲେ ମୁଁ ଗୁରୁଜୀ ଜାଣିପାରୁନି ସେଇଟା କେମିତି କରିବି ସେଇଠି ତ ମୁଁ
ମୋବାଇଲରେ ଦେଖନ୍ତୁ, ସେଇଠି ଥିବ ପାର୍ଟିସିପେଣ୍ଟ, ସେଇଠି କ୍ଲିକ୍ କରନ୍ତୁ, ଆପଣଙ୍କର ନାଁ ଆସିବ। ସେଇଠି ଆପଣଙ୍କ ନାଁରେ କ୍ଲିକ୍ କଲେ ରିନେମ୍ ମାଗିବ।
ଆଚ୍ଛା, ରିନେମ୍, ଆଜ୍ଞା।
ହଁ, ସେଇଟା ରିନେମ୍ କରିଦିଅନ୍ତୁ। ରିନେମ୍ କରିଦେଲେ ଆମକୁ ମାନେ ଆପଣଙ୍କ ସହିତ ଇଣ୍ଟରାକ୍ସନ କରିବାକୁ ସୁବିଧା ହବ। ହରେ କୃଷ୍ଣ। ହରେ କୃଷ୍ଣ ପୂର୍ଣ୍ଣଚନ୍ଦ୍ର ପ୍ରଭୁଜୀ। ହଁ, ନା, ପ୍ରଦୀପ୍ତ ପ୍ରଭୁ। ହଁ, କୁହନ୍ତୁ। ହରେ କୃଷ୍ଣ।
ନା, ମୁଁ ସେଇ କଥା ଗୁରୁଜୀ ପଚାରୁଥିଲି। ଠିକ ଅଛି।
ଆଚ୍ଛା, ଠିକ ଅଛି, ବଢିଆ ହେଲା। ହରେ କୃଷ୍ଣ, ହେଇଗଲା ନା। ହରେ କୃଷ୍ଣ ପୂର୍ଣ୍ଣଚନ୍ଦ୍ର ପ୍ରଭୁଜୀ। ହରେ କୃଷ୍ଣ। ହରେ କୃଷ୍ଣ ଡକ୍ଟର ସୁରେନ୍ଦ୍ର ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ।
ହଁ, ହରେ କୃଷ୍ଣ ପ୍ରଭୁଜୀ, କୁହନ୍ତୁ।
ମୁଁ ଆଗରୁ ରେଜିଷ୍ଟର କରିନଥିଲି କ୍ଲାସରେ କରିବା କ୍ଲାସ ନେବା ପାଇଁ ବୋଲି।
ହଁ ହଁ
କିନ୍ତୁ ବର୍ତ୍ତମାନ ଲିଙ୍କରେ ମୁଁ ନେଇକି କ୍ଲାସ କଲି ଆଜି। ହେଲେ କେମିତି ମୋ ନାଁଟାକୁ ରେଜିଷ୍ଟର କରିପାରିବି?
ଦେଖନ୍ତୁ, HTTPS ମୁଁ ଦେଖନ୍ତୁ ଗ୍ରୁପରେ ଆପଣ ଲିଙ୍କ କେମିତି ପାଇଲେ?
ଆମର ଘରେ ମିସେସ୍ ଜଏନ୍ ହେଇଛନ୍ତି ତ, ସେଇଟାରେ ମିଶିକି ଦି ଜଣ ଯାକ ଦିଟା ମୋବାଇଲରୁ ଦି ଜଣ ଯାକ ଦେଖୁଛୁ।
ଆଚ୍ଛା, ଶୁଣନ୍ତୁ, ମତେ ଗୋଟେ ମେସେଜ କରନ୍ତୁ ମାନେ ଜଏନିଂ ପାଇଁ ବୋଲିକିରି, ମୁଁ ଗୋଟେ ଲିଙ୍କ ପଠେଇଦେବି, ସେ ଲିଙ୍କରେ ଆପଣ କ୍ଲିକ୍ କରି ଜଏନ୍ କରିଯିବେ, ଅତି ସହଜ, କିଛି ଅସୁବିଧା ନାହିଁ।
କୋଉଟା ଗ୍ରୁପରେ ପଠେଇବି? ଗ୍ରୁପରେ ପଠେଇବି?
ନାଇଁ, ଗ୍ରୁପରେ ନାଇଁ, ମତେ ପର୍ସନାଲି ପଠାନ୍ତୁ, ମୁଁ ଆପଣଙ୍କୁ ଲିଙ୍କ ପଠେଇଦେବି।
ପର୍ସନାଲି କେମିତି ପଠେଇବ?
ଆପଣ ଯୋଉ ଗ୍ରୁପରେ ଜଏନ୍ କରିଛନ୍ତି ସେ ଗ୍ରୁପରେ ମୋ ନାଁ ଅଛି, ସେଇଟା ଦେଖନ୍ତୁ।
ସେଇଟା ତ ଓନ୍ଲି ଆଡମିନ୍ ଅଛି ବୋଲି।
ଆଚ୍ଛା, ହଁ, ସେଇଠି ମୋ ନାଁ ଆଗରେ ମତେ କ୍ଲିକ୍ କରିବେ,
ଓକେ ଓକେ
ମେସେଜ ପ୍ରାଇଭେଟଲି କରିକିରି ମୋ ପାଖକୁ ପଠେଇଦେବେ। ଆପଣ ଗ୍ରୁପରେ ପଠେଇ ପାରିବେନି, ମୋ ପାଖକୁ ପଠେଇ ପାରିବେ।
ଆଜ୍ଞା, ଦେବଦତ୍ତ କୃଷ୍ଣ।
ହଁ।
ଓକେ।
ହରେ କୃଷ୍ଣ, ହରେ କୃଷ୍ଣ ସୁନୀଲ ପ୍ରଭୁଜୀ। ହରେ କୃଷ୍ଣ ସୁନୀଲ ପ୍ରଭୁଜୀ। ହରେ କୃଷ୍ଣ ପୂର୍ଣ୍ଣଚନ୍ଦ୍ର ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ।
ହଁ, କୁହନ୍ତୁ। ହରେ କୃଷ୍ଣ।
ପ୍ରଭୁଜୀ, ଆକ୍ଚୁଆଲି ମୋର ଲିଙ୍କରେ ମୁଁ ଜଏନ୍ କରିଥିଲି, ତ ସେଟାକୁ ହ୍ୱାଟ୍ସଆପ ଗ୍ରୁପରେ ମୋର କିଛି ଆଡ୍ ହେଇନି, ମୁଁ ରେଜିଷ୍ଟର କରିଥିଲି।
ହ୍ୱାଟ୍ସଆପ ଗ୍ରୁପ ତ ଏଡ୍ ହେବା କଥା ଆପଣଙ୍କର।
କିନ୍ତୁ ହେଇନି।
ତ ଆପଣ ଲିଙ୍କ କେମିତି ପାଇଲେ ଆଜି କ୍ଲାସ ଲିଙ୍କ?
ଲିଙ୍କ ପାଇଁ ଏମିତି ମତେ ଜଣେ ଦେଇଥିଲେ, ତାଙ୍କ ଠାରୁ ମୁଁ
ଠିକ ଅଛି, ଗୋଟେ କାମ କରନ୍ତୁ, ଆପଣଙ୍କର ଫୋନ ନମ୍ବରଟା ମତେ ମେସେଜ କରନ୍ତୁ, ମୁଁ ଗ୍ରୁପରେ ଆଡ୍ କରିଦେବି।
ଆପଣଙ୍କର ନମ୍ବରଟା?
ଆଡମିନରେ ଦେଖନ୍ତୁ, ଆଡମିନରେ ଅଛନ୍ତି ଯିଏ ବି। ହଁ, ଆଡମିନଟା ମୋ, ହଁ, ସେଇଠି ପଠାନ୍ତୁ, ମତେ ପଠାଇଲେ ମୁଁ ଆପଣଙ୍କ ଗ୍ରୁପରେ ଆଡ୍ କରିଦେବି।
ଠିକ ଅଛି।
ହରେ କୃଷ୍ଣ।
ହରେ
ହରେ କୃଷ୍ଣ ପୂର୍ଣ୍ଣଚନ୍ଦ୍ର ପ୍ରଭୁଜୀ। ହଁ, ନିରଞ୍ଜନ ପ୍ରଭୁଜୀ କିଛି କହୁଛନ୍ତି। ହରେ କୃଷ୍ଣ।
ହଁ, ହରେ କୃଷ୍ଣ ପ୍ରଭୁଜୀ। ମୁଁ ଚାଟ ରେ ସେ ଯୋଉ ଲିଙ୍କ ଟା ପଠେଇ ଦେଇଛି, ଯେଉଁମାନେ ରେଜିଷ୍ଟ୍ରେସନ କରିନାହାନ୍ତି, ହ୍ୱାଟ୍ସଆପ ଗ୍ରୁପ ରେ ଜଏନ ହେଇଛନ୍ତି, ତ ସେମାନେ ସେ ଲିଙ୍କ କୁ କ୍ଲିକ୍ କରିକି ରେଜିଷ୍ଟ୍ରେସନ କରିପାରିବେ।
ଠିକ ଅଛି, ଠିକ ଅଛି। ହରେ କୃଷ୍ଣ ପୂର୍ଣ୍ଣଚନ୍ଦ୍ର ପ୍ରଭୁଜୀ କୁହନ୍ତୁ। ହରେ କୃଷ୍ଣ ଡକ୍ଟର ସୁରେନ୍ଦ୍ରନାଥ ପ୍ରଭୁଜୀ, ଆପଣ ହ୍ୱାଟ୍ସଆପରେ ମତେ ଟିକେ ମେସେଜ କରିଦିଅନ୍ତୁ, ଏଇଟା ତ ଡିଲିଟ୍ ହେଇଯିବ ଏଇଟା। ହଁ, ଆଉ ଯିଏ ପଚାରୁଥିଲେ କେମିତି ଜଏନିଂ ହେବେ, ଏଠି ଦେଖନ୍ତୁ ନିରଞ୍ଜନ ପ୍ରଭୁଜୀ ଗୋଟେ ଲିଙ୍କ ଛାଡ଼ିଛନ୍ତି, ଏ ଲିଙ୍କରେ କ୍ଲିକ୍ କରିକିରି ଆପଣ ଜଏନ୍ ହେଇପାରିବେ। ଚାଟରେ ଛଡ଼ା ହେଇଛି https://t.ly/gita। ଏଥିରେ ଆପଣ ଜଏନ୍ କରିପାରିବେ ଏ ଲିଙ୍କରେ। ହଁ, ଯାହାର ମୋବାଇଲ ନମ୍ବର ଆଡ୍ କରିବାର ଅଛି, ମାନେ ସେଇଟା ମୋତେ ହ୍ୱାଟ୍ସଆପରେ ପଠାନ୍ତୁ, ଆପଣଙ୍କର ମୋବାଇଲ ନମ୍ବରଟା ହ୍ୱାଟ୍ସଆପରେ ପଠାନ୍ତୁ, ମୁଁ ତମ ମୋବାଇଲ ନମ୍ବର ଆଡ୍ କରିଦେବି। ହ୍ୱାଟ୍ସଆପରେ ପଠାନ୍ତୁ। ହରେ କୃଷ୍ଣ ସୁଧୀର ପ୍ରଭୁଜୀ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ। ପ୍ରଭୁଜୀ, ଆପଣଙ୍କର ଆବାଜ ବହୁତ କମ ଅଛି, ମତେ ବିଲକୁଲ ଶୁଣୁନି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତ ସଦସ୍ୟ ମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଏବଂ ଦେଖନ୍ତୁ ଆଜି କିପରି ଇଏ ଗୋଟେ ମାନେ ମୋ ପାଇଁ ତ ଫାଷ୍ଟ, ମୁଁ ଫାଷ୍ଟ ଜଏନ୍ ହେଇଛି, ମୁଁ ତ ଆଗରୁ କିଛି ଜାଣିନି କେବେଠୁ ଇଏ ଷ୍ଟାର୍ଟ କରିଛନ୍ତି, କେବେଠୁ କଣ ମାନେ ଆଗକୁ କେବେଠୁ କଣ ହେଇଛି ମୁଁ ଜାଣିନି, ମାତ୍ର ମୋ ପାଇଁ ମୁଁ ଆଜି ଫେସବୁକ୍ ଦ୍ଵାରା ଆପଣଙ୍କ ମାଧ୍ୟମରେ ମୁଁ ଭଗବତ ଗୀତା ପାଠର କରିବାକୁ ଆଗ୍ରହୀ ଥିଲି। ସେଥିପାଇଁ ମୁଁ ଲିଙ୍କ ଜଏନ୍ ହେଇକିରି ଆପଣମାନଙ୍କ ପ୍ରଚେଷ୍ଟାରେ, ଆଉ ମୁଁ ବି ଏମିତି ଭାବିନଥିଲି କି ଏମିତି ବି ଦିନେ ଆସିବ ଆମେ ଗୋଟେ ଜୁମ୍ ଅନଲାଇନ ମାଧ୍ୟମରେ ସମସ୍ତେ ଆମେ ଗୀତା ପାଠ କରିବା, ସେ ଭଗବାନଙ୍କ ପାଖରେ ଲୀନ ହେବା। ଏବଂ ମୁଁ ଗୋଟିଏ ମାନେ ଛୋଟିଆ କଥା, ମୁଁ ଆଜିକି ଗୋଟେ 15 ଦିନ ତଳେ ଆମର ଏପ୍ ରୁ ମୋ ମନକୁ କଣ ଜୁଟିଲା, ମୁଁ ଭଗବତ ଗୀତାଙ୍କର ବହି ଡାଉନଲୋଡ କରିଥିଲି। ଆଉ ମୁଁ କୋଶିଶ କରୁଥିଲି କି କମ ସେ କମ ମୁଁ କି ଅଧ୍ୟାୟ 18 ଅଧ୍ୟାୟ ଯୋଉ ଆମର ଅଛି, ଆକୁ କମ ସେ କମ ମୁଁ ଦିନକୁ ଗୋଟେ ଗୋଟେ ଅଧ୍ୟାୟ ଆଉ ତାର ଓଡିଆରେ ସେ ପ୍ରତିବାଦ ଦେଇଥିଲା ମୁଁ ପଢିବାର। ତ ମୁଁ ସେଇ ଉପରେ ବେଶୀ ତ ଜାଣିପାରିବାର ନାହିଁ, କିନ୍ତୁ ଯେହେତୁ ଆମ ଜୀବନରେ ଗୁରୁ ନାହିଁ ତ ଆମ ଜୀବନ ସୁରୁ ନାହିଁ, ତ ସେଥିପାଇଁ ଗୁରୁ ତ ନିହାତି ଦରକାର। ଆମେ ଖାଲି ପଢୁଥିଲେ ଶ୍ଲୋକ ମୁଁ ନିଜେ ଦେଖୁଥିଲି, ଯାହା ହଉଛି ଭଗବାନ କୃପାରୁ ଭଗବାନଙ୍କର ଆଶୀର୍ବାଦ ଦେଖନ୍ତୁ, 10 ଦିନ ତଳେ ମୁଁ ଡାଉନଲୋଡ କରିଛି, ଆଉ କାଲି ପରଦିନ ଏବେ 7 ଦିନ ତଳେ ହିଁ ମୁଁ ଭାବୁଛି ଫେସବୁକରେ ମୁଁ ମାଧ୍ୟମରେ ଦେଖିଛି। ଆଉ ମୋ ପରି ଏମିତି ଭକ୍ତ ମଧ୍ୟ କୋଣ ଅନୁକୋଣରେ, ଇଣ୍ଡିଆର କୋଣ ଅନୁକୋଣରେ ଆମର ଓଡ଼ିଆ ସମାଜ ଓଡ଼ିଆରେ ଭଗବତ ଗୀତା, ମୁଁ ଭାବୁଛି ଏଇଟା ଫାଷ୍ଟ ଟାଇମ ମାନେ ମୁଁ ଯେତିକି କରୁଛି। ସେଥିପାଇଁ ସମସ୍ତ ସଦସ୍ୟ ମାନଙ୍କୁ ଭଗବାନଙ୍କ କୃପା ଆଚ୍ଛାଦିତ ରହୁ, ସମସ୍ତଙ୍କର ଉନ୍ନତି ହଉ। ଆଉ ମୋର ବି ବହୁତ ବହୁତ ସୌଭାଗ୍ୟ କି ମୁଁ ମାଧ୍ୟମରେ ଆଜି ଜୟ ଶ୍ରୀ
ଠିକ ଅଛି, ଠିକ ଅଛି। ହରେ କୃଷ୍ଣ। ହଁ, ଆକ୍ଚୁଆଲି ଦେଖନ୍ତୁ, ଆପଣ ହ୍ୱାଟ୍ସଆପ୍ ପାଇଁ ଟିକେ ମେସେଜ କରୁଛନ୍ତି, ମୋତେ ହ୍ୱାଟ୍ସଆପ୍ରେ ମେସେଜ କରନ୍ତୁ। ଦେଖନ୍ତୁ, ମୋର ହ୍ୱାଟ୍ସଆପ୍ ନମ୍ବର ମୁଁ ଦେଇଦେଉଛି। ହଁ, ଏଇ ନମ୍ବରରେ ମେସେଜ କରନ୍ତୁ। ହଁ, ଯାହା ନମ୍ବର ଏଡ୍ କରିବାର ଅଛି ଯେଉଁମାନେ ଦେଉଛନ୍ତି, ମୋତେ ହ୍ୱାଟ୍ସଆପ୍ରେ ମେସେଜ କରନ୍ତୁ, ତେବେ ମୁଁ ଏଡ୍ କରିଦେଇପାରିବି। ଏଇଟା ଏବେ ଡିଲିଟ୍ ହେଇଯିବ, ଚାଟ୍ ବକ୍ସ ଡିଲିଟ୍ ହେଇଯିବ। ମୋତେ ହ୍ୱାଟ୍ସଆପ୍ରେ ପଠାନ୍ତୁ, ମୁଁ ତାକୁ ଏଡ୍ କରିଦେଇପାରିବି ପରେ। ଠିକ୍ ଅଛି, ତ କାଲିର ଆମେ ଏ କାର୍ଯ୍ୟକ୍ରମକୁ ଆଜି ଏଇଠି ରଖିବା। କାଲି ଆମେ ପ୍ରଥମ ଅଧ୍ୟାୟ ଆରମ୍ଭ କରିବା, ହେଲା। ଭଗବତ ଗୀତାର ଯେଉଁ ସୁସ୍ୱାଦୁ ଆମେ କାଲି ପ୍ରଥମରୁ ଆରମ୍ଭ କରିବା। ଭଗବତ ଗୀତାକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଛି, 18ଟା ଅଧ୍ୟାୟ ଅଛି। ପ୍ରତି ଭାଗରେ ଗୋଟେ ଗୋଟେ ଛଅ ଛଅଟା ଅଧ୍ୟାୟ ରହିଲା, 1ରୁ 6, 7ରୁ 12, 13ରୁ 18। ପ୍ରଥମ 6ଟାକୁ କୁହାଯାଏ କର୍ମଯୋଗ, ଦ୍ୱିତୀୟ ଅଧ୍ୟାୟ ହେଲା ଭକ୍ତି ଯୋଗ, ଆଉ ତୃତୀୟ ଯେଉଁ 13ରୁ 18 ରହିଲା ସେଟା ହେଲା ଜ୍ଞାନ ଯୋଗ। ତ ଆମେ କାଲି କର୍ମଯୋଗର ପ୍ରଥମ ଅଧ୍ୟାୟର ପ୍ରଥମ ଶ୍ଲୋକରୁ ଆରମ୍ଭ କରିବା। ସେଥିପାଇଁ ସମସ୍ତେ ପ୍ରସ୍ତୁତ ହେଇ ଆସନ୍ତୁ। ହଁ, 15 ମିନିଟ୍ ଯେଉଁମାନେ ଆଗରୁ ଆସୁଛନ୍ତି, 15 ମିନିଟ୍ ଆଗରୁ ଆସିଲେ ଭଗବତ ଗୀତା ପାଠ ଆଉ ମହାମନ୍ତ୍ର ଜପ ଗୋଟେ ରାଉଣ୍ଡ କରାଯାଏ 108। ଆପଣ ଯଦି ସେଇଥର ସେଇ ମନ୍ତ୍ର ସହିତ ଆପଣ ନିଜେ ଯଦି ଚାଣ୍ଟିଂ କଲେ ଆପଣଙ୍କର ଅଟୋମେଟିକ୍ ଗୋଟେ ମାଳା ଜପ ହେଇଯିବ, ହେଲା। ଠିକ୍ ଅଛି, ଆଜି ଆମେ ଏଠି ରହିବା। ଓମ୍ ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଅନନ୍ତ କୋଟି ବୈଷ୍ଣବ କି ଜୟ, ଭଗବତ ଗୀତା କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ। ସମସ୍ତଙ୍କୁ ମୁଁ ଅନମ୍ୟୁଟ୍ କରୁଛି, ସମସ୍ତେ ହରେ କୃଷ୍ଣ କହି ଆଜିର କାର୍ଯ୍ୟକ୍ରମକୁ ଏଠି ସମାପ୍ତ କରିବା।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ। କାଲି ସମସ୍ତେ ରହିବା, ପ୍ଲସ୍ ଆଉ ଆମର ନିଜର ସାଙ୍ଗସାଥି ସମସ୍ତଙ୍କୁ ବି ଯୋଡ଼ିବା।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ଚାଲ।